ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶୁଭ ଭାବ ହିଁ ଆତ୍ମାର ଶୁଦ୍ଧତା। ଶୁଭ ଭାବ ହିଁ ଆତ୍ମାର ଶୁଦ୍ଧତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସବୁ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଶୁଭ ଭାବ ହିଁ ଆତ୍ମାର ଶୁଦ୍ଧତା। ଆମେ କ୍ରମାଗତ କିଛି ସପ୍ତାହ ଧରି ମାଙ୍କର ଯୋଉ ପ୍ରତୀକ, ତାର ଯୋଉ ବିଭିନ୍ନ ସବୁ ଗୁଣ ସମୂହ, ସେଇ ଗୁଣ ସମୂହ ଭିତରୁ ଗୋଟିଏ ଗୋଟିଏ ଗୁଣ ବିଷୟରେ ଆମେ କିଛି କିଛି ଆଲୋଚନା କରୁଛନ୍ତି। ମାଙ୍କ ଜୀବନର ସବୁଠାରୁ ବିରାଟ ବୈଶିଷ୍ଟ୍ୟ, ଅତି ସାଧାରଣ କଥାକୁ ମଧ୍ୟ ମା ତାଙ୍କ ଜୀବନରେ କେତେ ବଡ଼ ଗୁରୁତ୍ୱ ଦେଇଛନ୍ତି। ଅତି ସାଧାରଣ କଥା କହିଲେ, ସାଧାରଣ ଭାବରେ ଆପଣ ଦେଖନ୍ତୁ, ଗୋଟେ ଘାସ ଫୁଲ, ଘାସ ଫୁଲର ମହତ୍ଵ କଣ? କିନ୍ତୁ ଘାସ ଫୁଲକୁ ମା କହିଲେ ସେ ହେଲା ନମ୍ରତାର ପ୍ରତୀକ। ଗୋଟେ ଅମରି ଫୁଲ, ଅମରି ଫୁଲକୁ କିଏ ସେ ଦେଖେ, କିଏ ପଚାରେ? ମା ତାକୁ କହିଲେ ସେ ହେଲା କୃତଜ୍ଞତାର ପ୍ରତୀକ। ଏମିତି ଆମେ ଯେତେ ସବୁ ଗୁଣ ବିଷୟରେ ଆଲୋଚନା କରୁଛନ୍ତି ବା ମାଙ୍କର ଯୋଉ ବିଭିନ୍ନ ସବୁ ଶକ୍ତି ସମୂହ, ତାରି ଭିତରେ ମା ଏକ ଏକ ମହାନ ଶକ୍ତିକୁ ଦେଖିଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେଇ କଥାକୁ ସେ ଚିହ୍ନେଇ ଦେଇଛନ୍ତି। ତେଣୁ ଯାହା ସବୁ ସେ କହିଛନ୍ତି ତାଙ୍କ ଜୀବନ କାଳ ଭିତରେ, ଆମ ମନୁଷ୍ୟ ଜୀବନ ସକାଶେ ତାହା ବହୁତ ଆବଶ୍ୟକ। ଆମେ ଦୈନନ୍ଦିନ ଜୀବନରେ ଯଦି ସେଇ ସବୁ ଗୁଣକୁ ପ୍ରୟୋଗ କରିପାରିବା, ତାହେଲେ ଆମ ଜୀବନ ଶାନ୍ତି ଆଉ ଆନନ୍ଦରେ ନିଶ୍ଚୟ ପରିପୂର୍ଣ୍ଣ ହୋଇଉଠିବ। ଆଜି ଆମେ ଯୋଉ ବିଷୟକୁ ଆଲୋଚନା କରିବା ପାଇଁ ସ୍ଥିର କରିଛନ୍ତି, ସେ ହେଉଛି ଶୁଭ ଭାବ। ତାକୁ ଏଇଭଳିଆ ବିଷୟରେ ଆମେ ନାମକରଣ କରିଛନ୍ତି, ଶୁଭ ଭାବ ହିଁ ଆତ୍ମାର ଶୁଦ୍ଧତା। ମାଙ୍କର ସବୁ ଅନ୍ୟାନ୍ୟ ଶକ୍ତି ଭିତରୁ ଇଏ ବି ମଧ୍ୟ ଗୋଟେ ଦିବ୍ୟ ଗୁଣ ବା ଏକ ଦିବ୍ୟ ଶକ୍ତି, ଶୁଭ ଭାବ, ଯାହାକୁ ଇଂରାଜୀରେ ନାଁ ଦିଆଯାଇଛି ଗୁଡନେସ୍। ତାକୁ ଅନ୍ୟ ଭାଷାରେ ସାଧୁତା ବି କହିଲେ ହବ। ଗୁଡନେସକୁ ଆପଣ ଶୁଭ ଭାବ କହିପାରିବେ, ସାଧୁତା ବୋଲି ବି କହିପାରିବେ। ଶୁଭ ଭାବ ହେଉଛି ମନୁଷ୍ୟର ଆତ୍ମାର ଭାବ। ଜଣେ ଯେତେବେଳେ ଆତ୍ମଚେତନାରେ ବଞ୍ଚେ ବା ଆତ୍ମଚେତନାରେ ପ୍ରତିଷ୍ଠିତ ହୁଏ, ସେତେବେଳେ ସେ ବ୍ୟକ୍ତି ସମସ୍ତଙ୍କ ପ୍ରତି ଗୋଟେ ଶୁଭ ଭାବ ସ୍ୱାଭାବିକ ଭାବରେ ସେ ପ୍ରୟୋଗ କରେ। ଏପରିକି ପଶୁ, ପକ୍ଷୀ, ବୃକ୍ଷଲତା, କୀଟପତଙ୍ଗ ଠାରୁ ଆରମ୍ଭ କରିକି ସମଗ୍ର ବିଶ୍ୱର ପ୍ରତ୍ୟେକ ପ୍ରାଣୀଙ୍କ ପର୍ଯ୍ୟନ୍ତ ତା ନିଜ ଭିତରୁ ଗୋଟେ ଶୁଭେଚ୍ଛାର ଭାବ ବା ଗୋଟେ ସ୍ୱଭାବ ଆପେ ଆପେ ଆସେ। ସେଦିନ ଯେମିତି ବାଲ୍ମୀକି କଣ୍ଠରୁ ହଠାତ୍ ଉଚ୍ଚାରିତ ହେଇଥିଲା, ମା ନିଷାଦ ପ୍ରତିଷ୍ଠାମ ତ୍ୱମ ଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେକମ ବଧି କାମ ମୋହିତମ। ଗୋଟେ ସାମାନ୍ୟ କ୍ରୌଞ୍ଚ ବିହଗର ମୃତ୍ୟୁରେ ଜଣେ ଏତେ ବଡ ଶବ୍ଦ ପ୍ରକରଣ ସୃଷ୍ଟି କରିପାରିବା, ଏଇଟା କେବଳ ବାଲ୍ମୀକିଙ୍କ ପାଖରେ ହିଁ ସମ୍ଭବ ହେଇଥିଲା, ଯାହାକୁ କୁହାଯାଏ ପ୍ରକୃତ ବିଦ୍ୱାନ ବା ପ୍ରକୃତ ଆତ୍ମଦର୍ଶୀ। ଗୋଟେ ପକ୍ଷୀଟା ମରିଗଲା ବୋଲି ତାଙ୍କ ଭିତରୁ ଏଇ ଯୋଉ ଦୟାର ଭାବ, ଏଇ ଯୋଉ ଉଦାରତାର ଭାବ, ଏଇ ଯୋଉ କାବ୍ୟିକ ପରିପ୍ରକାଶ ସୃଷ୍ଟି ହେଲା, ସେଇ ବାକ୍ୟକୁ ନେଇକି ଆରମ୍ଭ ହେଲା ରାମାୟଣର ମହାକାବ୍ୟ। ଏବଂ ସେ ଆଦିକବି, ଏ ସମଗ୍ର ଜାତିର ସିଏ ନମସ୍ୟ ବା ତାଙ୍କର ଏଇ ଯୋଉ ଭାବକୁ ଆଜି ଆମେ ସ୍ମରଣ କରୁଛୁ। ତେଣୁ ସାଧାରଣ ଚେତନା ପାଖରେ ଏଇ କଥାଟି ସହଜରେ ପରିପ୍ରକାଶ ହୁଏନି। ବ୍ୟକ୍ତି ଯେତେବେଳେ ଆତ୍ମଚେତନାରେ ବଞ୍ଚେ, ତା ପାଇଁ ସବୁ ଜିନିଷର ମହତ୍ଵ ବଢିଯାଏ, ସବୁ ଜିନିଷର ମୂଲ୍ୟ ତା ପାଇଁ ଅଲଗା ହେଇଯାଏ। ଭଗବାନ ଯେମିତି କହିଲେ, ସମଶତ୍ରୌ ଚ ମିତ୍ରୌ ଚ ମାନପମାନୟ, ସମଶତ୍ରୌ ଚ ମିତ୍ର ଚ, ଯେଉଁ ବ୍ୟକ୍ତି ଶତ୍ରୁ ଏବଂ ମିତ୍ର ଏ ଉଭୟଙ୍କ ଭିତରେ ମାନପମାନ, ମାନ ଏବଂ ଅପମାନ ଭିତରେ ଯିଏ ସମାନ ଦେଖୁଛି, ଗୋଟେ ସମାନ ସ୍ଥିତିରେ ଯିଏ ରହୁଛି ବା ଗୋଟେ ସମାନ ଭାବ ଯିଏ ବଜାୟ ରଖୁଛି, ଆପଣ ଜାଣନ୍ତୁ ସେ ବ୍ୟକ୍ତି ଭିତରେ ଗୋଟେ ଶୁଭ ଭାବ ରହୁଛି, ସମସ୍ତଙ୍କ ପ୍ରତି ଗୋଟେ ସମାନ ଭାବ। ଏଇ ଯୋଉ ସମସ୍ତଙ୍କ ପ୍ରତି ଯୋଉ ଗୋଟେ ଶୁଭେଚ୍ଛାର ଭାବ, ଏଇ ଶୁଭେଚ୍ଛାର ଭାବ ହିଁ ଜଣେ ବ୍ୟକ୍ତିକୁ ମହାନ କରିଦିଏ। ଯୋଉମାନେ ଜୀବନରେ ମହାନ ହେଇଛନ୍ତି ବା ଯୋଉମାନଙ୍କୁ ଆମେ ମହାତ୍ମା ବୋଲି କହୁଛୁ, ସେମାନଙ୍କ ଭିତରେ ଏଇ ଶୁଭେଚ୍ଛାର ଭାବଟି କେତେ ଶୀର୍ଷକୁ ଯାଇଥିବ ଆମେ ଚିନ୍ତା କରିପାରିବା ନାହିଁ। ଭଗବାନ ପୁଣି କହୁଛନ୍ତି, ଶୁନି ଚୈବ ସୋପାକେ ଚ ପଣ୍ଡିତ ସମଦର୍ଶନ। ଶୁନି କହିଲେ କୁକୁର, ଶ୍ୱାନ ବୋଲି କୁହାଯାଏ। ସୋପାକେ କହିଲେ ଘୁଷୁରୀ। ଶୁନି ଚୈବ ସୋପାକେ ଚ ପଣ୍ଡିତ ସମଦର୍ଶନ, ମାନେ କୁକୁର ଭିତରେ ଏବଂ ଘୁଷୁରୀ ଭିତରେ ଯେ ସେଇ ଗୋଟିଏ ଭାବନା ଯେ ରଖୁଛି ବା ଗୋଟିଏ ଭାବନା ଯେ ଦର୍ଶନ କରୁଛି, ସମଦର୍ଶନ ମାନେ ସମାନ ଭାବରେ ଦର୍ଶନ କରୁଛି, ସେ ବ୍ୟକ୍ତି ପଣ୍ଡିତ, ପ୍ରକୃତ ପଣ୍ଡିତ ବା ପ୍ରକୃତ ଜ୍ଞାନୀ ବୋଲି ତାଙ୍କୁ କୁହାଯାଏ। ସବୁରି ଭିତରେ ଯିଏ ସେ ଜଣକୁ ଦେଖୁଛି ଗୋଟେ ସମାନ ଭାବ, ସମଭାବ ବୋଲି ଯାହା କହୁଛି, ଏବଂ ସମସ୍ତଙ୍କ ପ୍ରତି ଗୋଟେ ଶୁଭେଚ୍ଛାର ଭାବ, ସଦିଚ୍ଛାର ଭାବ। ଆମେ ଶୁଭ ଭାବକୁ ମଙ୍ଗଳମୟ ଭାବ ବୋଲି କହିପାରିବା, କଲ୍ୟାଣକର ଭାବ ବୋଲି ବି କହିପାରିବା। ଗୋଟେ ସାଧାରଣ ମଣିଷ ଜୀବନରେ ଏଇ ଭାବ ସହଜରେ ଆସେ ନାହିଁ। ନିଜ ପାଇଁ ତ ଅନେକଙ୍କର କଲ୍ୟାଣ ଭାବ ଆସେ ନାହିଁ, ନିଜ ପାଇଁ ମଙ୍ଗଳକର ଭାବ ଆସେ ନାହିଁ, ଆଉ ଅନ୍ୟ ପ୍ରତି କଲ୍ୟାଣକର ଭାବ, ଅନ୍ୟ ପ୍ରତି ମଙ୍ଗଳ ଭାବନା ଆଣିବା ତ ବହୁତ ଦୂରର କଥା, ଇଏ ତ ସ୍ୱପ୍ନର କଥା ଭଳିଆ। ବହୁତ ଲୋକମାନେ ଆପଣ ଜୀବନରେ ଦେଖନ୍ତୁ, ନିଜ ପ୍ରତି ଗୋଟେ ମଙ୍ଗଳର ଭାବ, ନିଜ ପ୍ରତି ଗୋଟେ କଲ୍ୟାଣ ଭାବ ସେମାନେ ଆଣନ୍ତି ନାହିଁ। ସବୁବେଳେ ନିଜେ ନିଜକୁ ହିଁ ନଷ୍ଟ କଲା ଭଳି, ନିଜେ ନିଜକୁ ହୀନମନ୍ୟତାର ଭାବ ଦେଲା ଭଳି, ନିଜ ପ୍ରତି ସବୁବେଳେ ଗୋଟେ ହୀନମନ୍ୟତାର ଭାଷା ପ୍ରୟୋଗ କରନ୍ତି। ନିଜ ଭିତରେ ଭଗବାନ ଅଛନ୍ତି, ନିଜ ଭିତରେ ସ୍ୱୟଂ ଶିବ ଅଛନ୍ତି, ବା ଆମ ପାଇଁ ଯାହା କିଛି ଘଟୁଛି ସବୁ କିଛି ପରମ ମଙ୍ଗଳମୟ କରୁଛନ୍ତି, ଏଇ ଭାବନା ବ୍ୟକ୍ତି ସହଜରେ ଆଣିପାରେନି ବା ଆସେନି ସହଜରେ। ଆଉ ଅନ୍ୟମାନଙ୍କ ପ୍ରତି ମଙ୍ଗଳ ଭାବନା ଆଣିବା, ଅନ୍ୟ ପ୍ରତି କଲ୍ୟାଣ ଭାବନା ଆଣିବା, ଇଏ ତ ସବୁଠାରୁ ଦୁରୂହ କଥା। ଆପଣ ଦେଖନ୍ତୁ, ଜଣେ ଯେତେବେଳେ ପ୍ରାତଃ ମୁହୂର୍ତ୍ତରେ ଉଠୁଛି, ଆଉ ଜଣକୁ ଜଣେ କହୁଛି ସୁପ୍ରଭାତ। ଇଂରାଜୀରେ ଆଜିକାଲି ଆମେ ପ୍ରାୟତଃ କହୁଛୁ ଗୁଡ ମର୍ଣ୍ଣିଂ ବୋଲି କହୁଛୁ, ସଂସ୍କୃତରେ କେହି କେହି ତାକୁ ସୁପ୍ରଭାତମ ବୋଲି କହନ୍ତି। ମନେ କରନ୍ତୁ ଆପଣ ଜଣକୁ ସୁପ୍ରଭାତ ବୋଲି ସକାଳୁ ସକାଳୁ କହିଲେ ବା ଶୁଭ ସକାଳ ବୋଲି କହିଲେ, ଏଇଟା ମଧ୍ୟ ଜଣେ ବ୍ୟକ୍ତିର ଆଉ ଜଣେ ବ୍ୟକ୍ତି ପ୍ରତି ଗୋଟେ ଶୁଭ ଭାବ। ଆପଣ ତା ପ୍ରତି ଗୋଟେ ସଦିଚ୍ଛା ପ୍ରୟୋଗ କଲେ, ସକାଳୁ ସକାଳୁ ସେ ବ୍ୟକ୍ତି ପ୍ରତି ଗୋଟେ ଶୁଭେଚ୍ଛାର ଭାବ ପ୍ରୟୋଗ କଲେ, ଏଇଟା ଗୋଟେ ମଙ୍ଗଳମୟ ଭାବ ବୋଲି କୁହାଯିବ। ତାମାନେ ପରସ୍ପର ଭିତରେ ଗୋଟେ ମଙ୍ଗଳମୟ ଭାବର ଗୋଟେ ଆଦାନ ପ୍ରଦାନ ହେଲା। ଏଇଟା ଗୋଟେ ଖାଲି ଶବ୍ଦ ନୁହଁ। ଆପଣ ଜଣଙ୍କୁ ସକାଳୁ ଯଦି କହିଲେ ସୁପ୍ରଭାତ ବୋଲି କହୁଛନ୍ତି ବା ଶୁଭ ସକାଳ ବୋଲି କହୁଛନ୍ତି, ଏଇଟା ବାହାରକୁ ଆମକୁ ଗୋଟେ ଖାଲି ଶବ୍ଦ ଭଳିଆ ଶୁଭିଲେ ବି ମଧ୍ୟ ଏଇଟା ଗୋଟେ ଖାଲି ଶବ୍ଦ ନୁହଁ, ଏ ଶବ୍ଦ ପଛରେ ଗୋଟେ ଚେତନା ବି କ୍ରିୟା କରେ। ଏକଥା ମା ବି ନିଜେ କହୁଛନ୍ତି। ଆପଣ ଯେତେବେଳେ ଜଣଙ୍କୁ ସକାଳୁ ସକାଳୁ ଶୁଭେଚ୍ଛାର ବାର୍ତ୍ତା ପ୍ରୟୋଗ କରୁଛନ୍ତି, ତା ପଛରେ ବି ମଧ୍ୟ ଗୋଟେ ଶୁଭେଚ୍ଛାର ଚେତନା ବି ମଧ୍ୟ ଯାଉଛି। ଜଣେ ଯେତେବେଳେ କହୁଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ଜଣେ ଯେତେବେଳେ ସକାଳୁ ସକାଳୁ ମନେକରନ୍ତୁ ଏଇ ମନ୍ତ୍ର ବା ଏଇ ପ୍ରାର୍ଥନା ଜଣେ ଉଚ୍ଚାରଣ କରୁଛି, ଇଏ ଗୋଟେ କମ ବଡ ସାଧନାର କଥା ନୁହଁ। ପରୀକ୍ଷା କରି ଆପଣ ଦେଖନ୍ତୁ, ସଂସାରରେ କେତେ ଜଣ ଲୋକ ରାତି ପାଇଲେ ସବୁଦିନ ଭଗବାନ ପାଖରେ ହଉ ବା ନିଜ ମନକୁ ମନ ହଉ ଏଇ ମନ୍ତ୍ରଟିକୁ ଆବୃତ୍ତି କରିପାରୁଛନ୍ତି, ସର୍ବେ ଭବନ୍ତୁ ସୁଖିନଃ କିଏ କହିପାରୁଛି? ଜଣେ ଯେତେବେଳେ କହୁଛି ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହନ୍ତୁ, ନିଜ ଭିତରୁ ସେତିକି ବିଶାଳ ହୃଦୟ ନଥିଲେ, ଶୁଭେଚ୍ଛାର ଭାବ ନଥିଲେ, ମଙ୍ଗଳମୟ ଭାବ ନଥିଲେ, ଜଣେ ଆଉ ଜଣ ପ୍ରତି କହିବ ସର୍ବେ ଭବନ୍ତୁ ସୁଖିନଃ? ହୁଏତ ଆପଣ କୋଶ୍ଚିନ୍ କରିବେ, ହଁ ଏମିତି ଯାନ୍ତ୍ରିକ ଭାବରେ କହିବାର କଣ ମୂଲ୍ୟ ଅଛି? ଜଣେ ଆଉ ଜଣ ପ୍ରତି ମଙ୍ଗଳ ଭାବନା ରଖିନଥିବ ବା କଲ୍ୟାଣକର ଭାବନା ନଥିବ, ଖାଲି ପାଟିରେ କହିଦେଲେ ସର୍ବେ ଭବନ୍ତୁ ସୁଖିନଃ କଣ ସମସ୍ତେ ସୁଖରେ ଯିବେ? ପାଟିରେ କହିଦେବା ତ ଗୋଟେ ଯାନ୍ତ୍ରିକତା ହେଇଯିବ। ସବୁଦିନ ଆପଣ କହୁଛନ୍ତି, ଘୋଷିକି କହୁଛନ୍ତି ବା ମନରେ କହୁଛନ୍ତି, ଏଇଟା ଗୋଟେ ଯନ୍ତ୍ର କହିଲା ଭଳିଆ ହେଇଯିବ, ଏଥିରେ କଣ ମୂଲ୍ୟ ଅଛି? ପୁଣି ଆପଣ ଚିନ୍ତା କରନ୍ତୁ, ସେ ଯାନ୍ତ୍ରିକ ହଉ ପଛେ କହି ହଉଛି କି? ଯୋଉମାନେ କହୁଛନ୍ତି ଯାନ୍ତ୍ରିକ ଶବ୍ଦରେ କଣ ମୂଲ୍ୟ ଅଛି ବା ଯନ୍ତ୍ର ଭଳିଆ କହିବାରେ କଣ ଅର୍ଥ ଅଛି, ସେ ଯାନ୍ତ୍ରିକ ହଉ ପଛେ କେତେ ଜଣ କହୁଛନ୍ତି ସେ କଥା? ଆଉ ଯାନ୍ତ୍ରିକତାରେ ତ କହି ହଉନି, ଚେତନାରେ କଣ କହିବେ? ଯଦି ଯାନ୍ତ୍ରିକ ଚିନ୍ତା, ଯାନ୍ତ୍ରିକ ଭାବନା, ଯାନ୍ତ୍ରିକ ବିଚାର ଦ୍ୱାରା ଯଦି ଆମେ ମଣିଷ ପ୍ରଭାବିତ ହଉଛୁ, ତାହେଲେ ଯାନ୍ତ୍ରିକ ମନ୍ତ୍ର ମଧ୍ୟ କାହିଁକି ପ୍ରଭାବ ନ ପଡ଼ିବ? ଏ କଥା ବାବାଜୀ ମହାରାଜ ଲେଖିଛନ୍ତି ତାଙ୍କ ବହିରେ। ବାବା ଜଣଙ୍କୁ କୋଶ୍ଚିନ୍ ପଚରା ହେଲା, ଯାନ୍ତ୍ରିକ ନାମ ଜପରେ କଣ ମୂଲ୍ୟ? ଆଗ୍ରହ ନଥିବ, ଶ୍ରଦ୍ଧା ନଥିବ, ଇଚ୍ଛା ନଥିବ, ଜଣେ ଖାଲି ଜପ କରୁଥିବ, ଏଥିରେ କଣ ମୂଲ୍ୟ? ବାବା ଜଣେ ଏଇ କଥାଟି କହିଲେ, ଯଦି ଯାନ୍ତ୍ରିକ ଚିନ୍ତାରେ, ଯାନ୍ତ୍ରିକ ବିଚାରରେ, ଯାନ୍ତ୍ରିକ ଭାବନାରେ ଯଦି ତା ଦ୍ୱାରା ଯଦି ଆମେ ପ୍ରଭାବିତ ହଉଛୁ, ତାହେଲେ ଯାନ୍ତ୍ରିକ ମନ୍ତ୍ରରେ ପ୍ରଭାବ ନଥିବ, ଯାନ୍ତ୍ରିକ ପ୍ରାର୍ଥନାରେ କିଛି ପ୍ରଭାବ ନଥିବ? ତାର ପ୍ରଭାବ ଅଛି। ଅବଶ୍ୟ ସଚେତନ ହେଲେ ସେ ବିଷୟରେ ଅର୍ଥ ବୁଝିଲେ ତାର ବେଶୀ ପ୍ରଭାବ ଅଛି। ଯେମିତି ମନେକରନ୍ତୁ ବିଦ୍ୟୁତ ଶକ୍ତି, ଯେ ବିଦ୍ୟୁତ ଶକ୍ତିର ଯେ ବ୍ୟବହାର ଜାଣିଛି ତା ଦ୍ୱାରା ସେ ବହୁତ ଉପକାର ପାଇବ, ବହୁତ ଲାଭବାନ ହବ। ଯେ ବିଦ୍ୟୁତ ଶକ୍ତିର ବ୍ୟବହାର ଜାଣିନି, ହୁଏତ ସେ ତାକୁ ଛୁଇଁଲେ କରେଣ୍ଟ ଖାଇବ ବା ତା ଦ୍ୱାରା ଆଘାତ ପାଇବ। ସେମିତି ଯିଏ ମନ୍ତ୍ର ଶକ୍ତି ଯିଏ ବୁଝିଲା, ସେ ଶବ୍ଦର ଅର୍ଥ ଯିଏ ବୁଝିଲା, ସେ ଶବ୍ଦ ଦ୍ୱାରା ତା ଜୀବନ ମହିମାନ୍ୱିତ ହବ। ଶବ୍ଦକୁ ଯିଏ ବୁଝୁନାହିଁ ବା ମନ୍ତ୍ରକୁ ଯିଏ ବୁଝୁନାହିଁ, ତାହେଲେ ସେ ଗୋଟେ ସେମିତି ଗତାନୁଧାର କହିଲେ ମଧ୍ୟ ତାର ମଧ୍ୟ ଅଜାଣତରେ ମଧ୍ୟ ପ୍ରଭାବ ମଧ୍ୟ ଅଛି। ତେଣୁ ହୃଦୟରୁ ଗୋଟେ ସମସ୍ତଙ୍କ ପ୍ରତି ଏଇ ଯୋଉ ଶୁଭେଚ୍ଛାର ଯୋଉ ପ୍ରାର୍ଥନା, ସମସ୍ତଙ୍କ ଗୋଟେ ସଦିଚ୍ଛାର ଯୋଉ ଭାବନା, ଏଇଟା ଉଦ୍ଗତ ହେବା, ଏଇଟାକୁ କୁହାଯିବ ପ୍ରକୃତ ଶୁଭଭାବ। ଯିଏ ନିଜ ଭିତରେ ବୁଝିକି ଅନ୍ୟମାନଙ୍କ ପ୍ରତି କଲ୍ୟାଣକର ଭାବନାରେ କହିପାରୁଛି, ସମସ୍ତେ ଭଲ ରହନ୍ତୁ, ସମସ୍ତେ ମଙ୍ଗଳ ରହନ୍ତୁ, ସମସ୍ତେ ନିରୋଗ ଜୀବନଯାପନ କରନ୍ତୁ, ଏଇ ଭାବନା ହଉଛି ହିଁ ଶୁଭଭାବ। ତେଣୁ ଅନ୍ୟ ପ୍ରତି ଗୋଟେ ଶୁଭେଚ୍ଛାର ଭାବ ପୋଷଣ କରିବା, ଏଇଟା ଗୋଟେ ସବୁଠାରୁ ଗୋଟେ ବଡ ସେବା। ମା କହିଲେ ମହତ୍ତମ ସେବା। ମନେ କରନ୍ତୁ ଆପଣ ଜଣେ ରୋଗରେ ପଡ଼ିଥିବା ବ୍ୟକ୍ତିକୁ ଆପଣ କହୁଛନ୍ତି, ମା କୃପାରୁ ସେ ନିଶ୍ଚୟ ଖୁବ୍ ଶୀଘ୍ର ଭଲ ହେଇଯିବେ। ଗୋଟେ ଦୁରାରୋଗ୍ୟ ରୋଗରେ ମନେ କରନ୍ତୁ ଜଣେ ପୀଡ଼ିତ ହେଇକି ଅଛନ୍ତି, ଆପଣ ତାଙ୍କୁ କହିଲେ କିଛି ଚିନ୍ତା କରନ୍ତୁ ନାହିଁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଭଗବାନ କୃପାରୁ ସେ ନିଶ୍ଚୟ ଭଲ ହେଇଯିବେ। ବା ଆମ ଭାଷାରେ ଆମେ କହୁଛନ୍ତି ଯେ ମାଙ୍କ କୃପାରୁ ସେ ନିଶ୍ଚୟ ଭଲ ହେଇଯିବେ। ଏଇଟା ସେ ରୋଗୀ ପ୍ରତି ଗୋଟେ ସବୁଠାରୁ ବଡ ସେବା। ଆପଣ ଏତିକି କହିଲା ମାନେ ଆପଣ ଜାଣନ୍ତୁ ସେ ରୋଗୀ ପ୍ରତି ଆପଣ ଗୋଟେ ବଡ କଲ୍ୟାଣ କଲେ। କେମିତି? ଆପଣ ଯଦି ତାଙ୍କୁ କହିଲେ ଯେ ମାଙ୍କ କୃପାରୁ ସେ ନିଶ୍ଚୟ ଭଲ ହେଇଯିବେ, ଏଇଟା ଗୋଟେ ଶୁଭ ଭାବ ଅଜାଣତରେ ମଧ୍ୟ ପ୍ରେରିତ କଲେ କି ନାହିଁ ତା ପ୍ରତି? ତେଣୁ ଏଇଟା ସେ ରୋଗୀ ପ୍ରତି ଯୋଉ ଗୋଟେ ଶୁଭ ଭାବ ପ୍ରେରିତ କଲେ, ଏଇଟା ତା ଅଜାଣତରେ ମଧ୍ୟ ତା ଭିତରେ ଗୋଟେ ଆତ୍ମବଳ ସୃଷ୍ଟି ହେଇଯିବ। ତା ନିଜ ଭିତରେ ଅଲକ୍ଷ୍ୟରେ ମଧ୍ୟ ତା ଭିତରେ ଗୋଟେ ସଦିଚ୍ଛାର ଭାବ ହିଁ କ୍ରିୟା କରିବ। ତେଣୁ ଏମିତି ଆମେ ସବୁ କଥାରେ ମଧ୍ୟ ଜଣେ ଆଉ ଜଣ ପ୍ରତି ମଧ୍ୟ ଗୋଟେ ଶୁଭ ମଧ୍ୟ ପ୍ରେରିତ କରିପାରିବ, କରାଯିବା ଉଚିତ ମଧ୍ୟ। ତେଣୁ ବଡ କଥା ହଉଛି ନିଜ ଭିତରେ ଭାବନାଟିକୁ ଶୁଭ କରି ରଖିଲେ ଜଣେ ଆଉ ଜଣ ପ୍ରତି ଗୋଟେ ଶୁଭ ଭାବ ପ୍ରେରିତ କରିପାରିବ। ଶୁଭ କରି ରଖିବା ମାନେ ହିଁ ଶୁଦ୍ଧ କରିବା। ଭାବନାଟାକୁ ଶୁଦ୍ଧ କରି ରଖିବା ବା ଶୁଭ କରି ରଖିବା ମାନେ ଆମ ଚିନ୍ତା ଭାବନାରେ ଯଦି ଆମର ଶୁଦ୍ଧତା ନଥିବ, ଭାବନାଟି ଜଣଙ୍କ ଭିତରେ ଶୁଦ୍ଧ କେମିତି ହବ ବା ଶୁଭ କେମିତି ହବ? ଗୋଟେ ଦହି ହାଣ୍ଡି ଭିତରେ ଆପଣ କ୍ଷୀର ରଖିବେ, ଦହି ହାଣ୍ଡି ଭିତରେ କ୍ଷୀର ରଖିଲେ କ୍ଷୀର ରହିବ ନାହିଁ, କ୍ଷୀର ଛିଣ୍ଡିଯିବ। ତେଣୁ ଦହି ହାଣ୍ଡି ଭିତରେ କ୍ଷୀର ଯେମିତି ରହିପାରିବ ନାହିଁ, ଗୋଟେ କିରୋସିନ ରଖୁଥିବା ବଟଲ ଭିତରେ ଯେମିତି ଆପଣ ଘିଅ ରଖିପାରିବେ ନାହିଁ, ସେମିତି ଗୋଟେ ଅଶୁଦ୍ଧ ମନ ପ୍ରାଣ ଶରୀର ଭିତରେ ଆପଣ ଶୁଭ ମଧ୍ୟ ରଖିପାରିବେ ନାହିଁ। ଯେଉଁମାନଙ୍କ ଚିନ୍ତା ଭାବନା ଅଶୁଦ୍ଧତାରେ ପରିପୂର୍ଣ୍ଣ, ସେମାନେ କେବେ ମଧ୍ୟ ଆଉ ଜଣ ପ୍ରତି ଶୁଭେଚ୍ଛାର ଭାବ ବା ସଦିଚ୍ଛାର ଭାବ କେବେ ପ୍ରୟୋଗ କରିପାରିବେ ନାହିଁ। ତେଣୁ ନିଜର ଭାବନାଟି ଯାଇକି ଶୁଦ୍ଧ ହେଲେ ଅନ୍ୟ ଭିତରକୁ ମଧ୍ୟ ଶୁଦ୍ଧ ଭାବନାଟି ପ୍ରେରିତ କରିପାରିବେ। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନିଜ ଭାବନାଟି ଶୁଦ୍ଧ ହେଇଥିଲେ ଆଉ ଜଣ ପ୍ରତି ଆପଣ ମଧ୍ୟ ଗୋଟେ ଶୁଦ୍ଧ ଭାବନା ପ୍ରେରିତ କରିପାରିବେ। ଯେମିତି କାଚଟା ସ୍ୱଚ୍ଛ ଥିଲେ ଆଲୋକଟି ଆରପଟକୁ ପ୍ରକାଶିତ ହବ, ଆଉ କାଚ ଯଦି ମଳି ଲାଗିଛି, କାଦୁଅ ଲାଗିଛି, ଏପଟରେ ଆଲୁଅ ଜଳୁଥିଲେ ମଧ୍ୟ ସେପଟକୁ ଆଲୁଅ ଯିବ ନାହିଁ ବା ଆଲୁଅ ପାସ୍ କରିବ ନାହିଁ। ସେମିତି ଯୋଉମାନଙ୍କ ଭିତରଟି ଶୁଭ ଭାବନାରେ ସଦିଚ୍ଛାରେ ପରିପୂର୍ଣ୍ଣ, ସେମାନେ ଯେତେବେଳେ ଆଉ ଜଣଙ୍କୁ ଯେତେବେଳେ କିଛି ଶୁଭ ଭାବନାର କଥା କହନ୍ତି, ଅଜାଣତରେ ମଧ୍ୟ ସେ ବ୍ୟକ୍ତି ଭିତରକୁ ମଧ୍ୟ ସେ ଶୁଭେଚ୍ଛାର ବାର୍ତ୍ତା ଚାଲିଯାଏ ଏବଂ ସେ ବ୍ୟକ୍ତିର ମଧ୍ୟ କଲ୍ୟାଣ ହୁଏ। ଏ କଥା ମା କହୁଛନ୍ତି। ଏହା ଗୋଟେ ସବୁଠାରୁ ଅକଲ୍ଟ ସାଇନ୍ସ, ଗୋଟେ ଗୁହ୍ୟ ବିଜ୍ଞାନ ବୋଲି କହୁଛନ୍ତି। ବାହାରକୁ ଜଣେ କଣ ଶବ୍ଦ କହୁଛି ସେଇଟା ବଡ କଥା ନୁହଁ, ସିଏ ତା ଭିତରେ କଣ ଭାବନା ରଖିଛି ବ୍ୟକ୍ତି ପ୍ରତି, ସେଇଟା ହଉଛି ସବୁଠାରୁ ବଡ କଥା। ଯଦି ଆପଣ ଜଣଙ୍କ ପ୍ରତି ଖାଲି ରାଗ, ଈର୍ଷା, ହିଂସା, ବିଦ୍ୱେଷ ବା ସଂକୀର୍ଣ୍ଣତା, ସ୍ୱାର୍ଥପରତା ଭାବ ରଖିଛନ୍ତି, ଜଣଙ୍କ ପ୍ରତି ଭିତରେ ଭାବ ରଖିଛନ୍ତି, ଏଇ କଦର୍ଯ୍ୟ ଭାବନା ରଖିଥିବେ, ରାଗ, ହିଂସା, ଈର୍ଷା ରଖିଥିବେ, କିନ୍ତୁ ଖାଲି ମୁହଁ ଦେଖାଣିଆ ବା ଲୋକ ଦେଖାଣିଆ ଖାଲି କଥା କହୁଥିବେ, ସାମ୍ନାରେ ଦେଖିକି ହସି ଦେଇ କହୁଥିବେ, ତାହେଲେ ଏଇଟା ସିନା ଛଳନା ହେଇଯିବ, ଏଇଟା ପ୍ରକୃତରେ ଗୁଡନେସ୍ ନୁହଁ, ଏଇଟା ସ୍ୱଭାବ ନୁହେଁ କି ଏଇଟା ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟକାରୀ ହବନି, କ୍ରିୟାଶୀଳ ହବନି। ଭିତରୁ ଯଦି ଭାବ ନାହିଁ, ଆପଣ ବାହାରକୁ ଯେତେ ଲୋକ ଦେଖାଣିଆ, ଯେତେ ହସିକି ଯାହା କହିଲେ ମଧ୍ୟ ସେ ବ୍ୟକ୍ତିର ଜୀବନରେ କିଛି କାମରେ ଆସିବ ନାହିଁ। ତେଣୁ ଆଉ ଜଣ ପ୍ରତି ଶୁଭ ଆଣିବା ପୂର୍ବରୁ ଆଗ ନିଜ ଭିତରଟି ମଧ୍ୟ ସେଗୁଡ଼ା ଶୁଭ ଭାବନାରେ ପରିପୂର୍ଣ୍ଣ ହେଇକି ରହିବା ଉଚିତ ଏବଂ ରଖିବା ମଧ୍ୟ ଦରକାର। ଶାସ୍ତ୍ର ଲେଖା ଅଛି ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ, ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ତାମାନେ ମନ ଭିତରେ ସଦା ସର୍ବଦା ଗୋଟେ ଶିବ ସଂକଳ୍ପ ଭାବନା ରହିବା ଆବଶ୍ୟକ। ଶିବ ସଂକଳ୍ପ, ଶିବ ମାନେ କଲ୍ୟାଣକାରୀ ଚେତନା, ଶିବ ମାନେ ମଙ୍ଗଳମୟ ଭାବନା, ବା ଶିବ କହିଲେ ମଙ୍ଗଳମୟ ପୁରୁଷ। ତେଣୁ ମନ ଭିତରେ ଯଦି ଜଣଙ୍କର ସବୁବେଳେ ଶିବ ଭାବ ଅଛି ବା ଶୁଭ ଭାବ ଅଛି, ମଙ୍ଗଳମୟ ଭାବ ଅଛି, ତାହେଲେ ଆପଣ ଜାଣନ୍ତୁ ସେ ବ୍ୟକ୍ତିର ସବୁବେଳେ କଲ୍ୟାଣ ହିଁ ହେବ, ତା ଚାରିପଟ ବ୍ୟକ୍ତିଙ୍କର ମଧ୍ୟ କଲ୍ୟାଣ ଭାବ ହବ। ତେଣୁ ଶିବ ଭାବଟା ଭିତରେ ବଜାୟ ରଖିବା ଏଇଟା ଗୋଟେ ଚେତନାର ସ୍ଥିତି, ଏଇଟା ଗୋଟେ ଚେତନାର ପର୍ଯ୍ୟାୟ କଥା। ଋଷିମାନେ ମନ୍ତ୍ରରେ କହୁଛନ୍ତି, ଓମ୍ ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ ଚକ୍ଷୁ ପ୍ରାଣ ଶ୍ରୋତ୍ର ଇନ୍ଦ୍ରିୟାଣି ଚ ସର୍ବାଣୀ ସର୍ବ ବ୍ରହ୍ମୋପନିଷଦଂ ମାଂ ବ୍ରହ୍ମ ନିରାକୁର୍ଯ୍ୟ ମାଂ ବ୍ରହ୍ମ ନିରାକରଣ ନିରାକରଣମୟ ଅସ୍ତୁ ତଦାତ୍ମାନେ ନିରତି ଉପନିଷଦ ଧର୍ମ ମେ ସନ୍ତୁ, ତେ ମେ ସନ୍ତୁ, ତେ ମେ ସନ୍ତୁ, ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ବୈଦିକ ଋଷିମାନେ ଯୋଉ ମନ୍ତ୍ର କହୁଥିଲେ, ଓମ ଆପ୍ୟାୟନ୍ତୁ ମମାଙ୍ଗାନି। ଓମ କହିଲେ ହେ ପରମ ପ୍ରଭୁ ବା ହେ ପୁରୁଷୋତ୍ତମ, ହେ ପରମ ବ୍ରହ୍ମ, ଆପଣ ମତେ ଆପ୍ୟାୟିତ କରନ୍ତୁ। ଓମ ଆପ୍ୟାୟନ୍ତୁ ମମାଙ୍ଗାନି କହିଲେ ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁକୁ, ବାକ୍, ପ୍ରାଣ, ଚକ୍ଷୁ, ଶ୍ରୋତ୍ର, ଇନ୍ଦ୍ରିୟାଣି ଚ ସର୍ବାଣୀ। ବାକ୍ କହିଲେ ଆପଣ ମୋ କଣ୍ଠରେ ଆସନ୍ତୁ, ମୋ ପ୍ରାଣ ଭିତରକୁ ଆସନ୍ତୁ, ମୋ ଚକ୍ଷୁରେ ଆପଣ ଆସନ୍ତୁ, ମୋ ଶ୍ରବଣ ଶକ୍ତିରେ ଆସନ୍ତୁ, ମୋର ଇନ୍ଦ୍ରିୟ ମାନଙ୍କ ଭିତରେ ମଧ୍ୟ ଆସନ୍ତୁ ଏବଂ ସମଗ୍ର ଇନ୍ଦ୍ରିୟ ଅଙ୍ଗ ପ୍ରତ୍ୟଙ୍ଗ ଅବୟବ ସବୁଠାରେ ହିଁ ଆପଣ ଆସନ୍ତୁ। ଋଷିମାନେ ଏଇଟା ପ୍ରାର୍ଥନା କରନ୍ତି ଯେ ଆପଣ ମତେ ସମୁଦାୟ ମୋ ଶରୀରରେ ଆପଣ ମତେ ପ୍ରଭାବିତ କରନ୍ତୁ ବା ମୋ ଜୀବନକୁ ଆପଣ ଆସନ୍ତୁ। ସର୍ବ ବ୍ରହ୍ମୋପନିଷଦ ମାଂ ବ୍ରହ୍ମ ନିରାକର୍ଯ୍ୟା। ସର୍ବ ବ୍ରହ୍ମୋପନିଷଦ କହିଲେ ସମସ୍ତ ଆତ୍ମଜ୍ଞାନରେ ଯେ ପରିପୂର୍ଣ୍ଣ ଯୋଉ ବ୍ରହ୍ମ, ଅର୍ଥାତ୍ ଯେ ପରମେଶ୍ୱର, ଯେ ସକଳ ଜ୍ଞାନରେ ଯେ ଅଧିକାରୀ, ସେଇ ଭଗବାନ ମତେ ପରିପୂର୍ଣ୍ଣ କରନ୍ତୁ, ନିରାକରଣମୟ ଆସ୍ତୁ, ମତେ ସେ ସୁରକ୍ଷା ଦିଅନ୍ତୁ, ମତେ ନିରାକରଣ କରନ୍ତୁ, ମୋ ଚାରିପଟକୁ ନିରାକରଣର ବାତାବରଣ ସୃଷ୍ଟି କରନ୍ତୁ, ମତେ ସୁରକ୍ଷା ପ୍ରଦାନ କରନ୍ତୁ। ଏବଂ ତେ ମେ ସନ୍ତୁ କହିଲେ ମତେ ସନ୍ତୋଷ ପ୍ରଦାନ କରନ୍ତୁ ବା ମତେ ସନ୍ତୋଷ ଦିଅନ୍ତୁ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି, ଅର୍ଥାତ୍ ମତେ ଶାନ୍ତି ମିଳୁ, ମତେ ଶାନ୍ତି ମିଳୁ, ହେ ଭଗବାନ ମତେ ଶାନ୍ତି ପ୍ରଦାନ କରନ୍ତୁ। ଏଇଟା ହଉଛି ଋଷିମାନଙ୍କ ପ୍ରାର୍ଥନା। ବ୍ୟକ୍ତି ଯେତେବେଳେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିବ, ହେ ଭଗବାନ ଆପଣ ମୋ ଜୀବନରେ ଆସନ୍ତୁ, ମୋ ଚକ୍ଷୁରେ ଆପଣ ଆସନ୍ତୁ, ମୋ ବାଣୀରେ ଆପଣ ଆସନ୍ତୁ, ମୋ ପ୍ରାଣରେ ଆସନ୍ତୁ, ମୋ ଇନ୍ଦ୍ରିୟରେ ଆସନ୍ତୁ, ଆପଣ ମତେ ନିରାକରଣ କରନ୍ତୁ, ମତେ ସୁରକ୍ଷା ଦିଅନ୍ତୁ, ମତେ ନିରୋଗ ରଖନ୍ତୁ। ବ୍ୟକ୍ତି ଯେତେବେଳେ ନିଜ ପ୍ରତି ଭାବନା ଆଣିବ, ଯେତେବେଳେ ଭଗବାନଙ୍କୁ ଏଇଭଳିଆ ପ୍ରାର୍ଥନା କରିବ, ତା ନିଜ ଭିତରେ ସେଇ ଭାବନାର କ୍ରିୟା ହେଲେ ଅନ୍ୟ ଭିତରେ ମଧ୍ୟ ସେ ଭାବନାକୁ କ୍ରିୟାଶୀଳ କରିବା ପାଇଁ ତା ଭିତରେ ସ୍ୱତଃ ଗୋଟେ ଭାବନା ବି ସୃଷ୍ଟି ହେବ। ଇଏ ହେଉଛି ଆଧ୍ୟାତ୍ମିକ ଚେତନା, ଇଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ତେଣୁ ବ୍ୟକ୍ତି ଭିତରେ ଏଇ ଭାବନାଟି ଆସିବା ଜରୁରୀ, ନିହାତି ଆବଶ୍ୟକ। ତା ନିଜ ପାଇଁ ମଧ୍ୟ ଆଗେ ସେ ଭଗବାନଙ୍କର କଲ୍ୟାଣକର ଭାବନାଟି ସେ ଆଣୁ। ଜଣେ ବ୍ୟକ୍ତି ଯଦି ଭଲ ଦାମିକା ଯଦି ଅତର ସେ ଲଗେଇଥିବ, ତା ଚାରିପଟ ଦେଖିବ ଗୋଟେ ସୁଗନ୍ଧର ଗୋଟେ ବାତାବରଣ ସୃଷ୍ଟି ହବ। ଯେ ଭଲ ଦାମିକା ତେଲ ଲଗେଇଥିବ ବା ଭଲ ଦାମିକା ସେଣ୍ଟ ମାରିଥିବ, ତା ଚାରିପଟେ ବାସିବ। ଯଦି ସେ କିଛି ମନେ କରନ୍ତୁ ନିମ୍ବ ତେଲ ଲଗେଇଥିବ କି ଜଡ଼ା ତେଲ ଲଗେଇଥିବ, ତା ଚାରିପଟା ମଧ୍ୟ ଗୋଟେ ଗନ୍ଧ ସୃଷ୍ଟି ହବ। ତାମାନେ ଉଭୟର ପ୍ରଭାବ ଅଛି। ଗୋଟେ ସୁଗନ୍ଧର ଯେମିତି ପ୍ରଭାବ ଅଛି, ଦୁର୍ଗନ୍ଧର ମଧ୍ୟ ସେମିତି ପ୍ରଭାବ ଅଛି। ମାନେ ଉଭୟ ପ୍ରଭାବ ଚାରିପଟକୁ ବିକିରଣ ହବ। ସେମିତି ଗୋଟେ ବ୍ୟକ୍ତିର ଚିନ୍ତା ଭାବନା, ତା କଳ୍ପନା ଯଦି ଶୁଦ୍ଧ, ଯଦି ପବିତ୍ର, ତାହେଲେ ତା ଚାରିପଟକୁ ମଧ୍ୟ ପବିତ୍ର ଶୁଦ୍ଧତାର ଭାବନା ମଧ୍ୟ ପ୍ରେରିତ ହବ, ବିକିରିତ ହବ। ଆଉ ବ୍ୟକ୍ତି ଭିତରେ ଯଦି ନିମ୍ନ କୁତ୍ସିତ ଭାବନା, କଦର୍ଯ୍ୟ ଚିନ୍ତା, କଦର୍ଯ୍ୟ ଚେତନା ଯଦି ଥିବ, ତା ଚାରିପଟକୁ ମଧ୍ୟ ସେଇ ଚିନ୍ତା ଭାବନା ମଧ୍ୟ ସିଏ ବି ମଧ୍ୟ ସଂକ୍ରମିତ ହବ। ତେଣୁ ଆମେ ସବୁଠୁ ମୁଖ୍ୟ କଥା ବା ବଡ଼ କଥା ହଉଛି ଆମ ଚିନ୍ତା ଭାବନାଟି, ଆମ କଳ୍ପନାଟି କୋଉ ପ୍ରକାର ଭାବନା ଚିନ୍ତା ନେଇକି ସବୁଦିନ ସକାଳ ହେଲେ ଆମେ ବଞ୍ଚୁଛୁ, ଆଉ ଜଣ ପ୍ରତି କି ପ୍ରକାର ଭାବନା ନେଇକି ଆମେ ବଞ୍ଚୁଛୁ। ଆପଣ ଯେତେବେଳେ ଆଉ ଜଣ ପ୍ରତି ଗୋଟେ ଅଶୁଭେଚ୍ଛା ବା ଗୋଟେ ଅସଦିଚ୍ଛାର ଭାବ ପ୍ରୟୋଗ କରୁଛନ୍ତି, ଧ୍ୱନି ଯେମିତି ପ୍ରତିଧ୍ୱନି ସେମିତି ହୁଏ ବୋଲି କୁହାଯାଏ। ଆପଣ ପାହାଡ଼ ପାଖରେ ଯେମିତି ଧ୍ୱନି କରିବେ, ପ୍ରତିଧ୍ୱନି ସେମିତି ଆସିବ। ଗୋଟେ କୂଅ ଭିତରେ ମୁହଁକୁ ଅନେଇକି ଯେମିତି ଧ୍ୱନି କରିବେ, ପ୍ରତିଧ୍ୱନି ସେମିତି ଆସିବ। ଜଗତରେ ମଧ୍ୟ ଆପଣ ଯେମିତି ଭାବନା ପ୍ରେରିତ କରିବେ, ଜଗତରେ ମଧ୍ୟ ସେମିତି ଭାବନା ଆପଣଙ୍କ ପାଖକୁ ଆସିବ। ଆଉ ଜଣ ପ୍ରତି ଆପଣ ଯେମିତି ଭାବନା ବି ରଖୁଛନ୍ତି, ସେ ବ୍ୟକ୍ତିର ଭାବନା ମଧ୍ୟ ଆପଣଙ୍କ ପ୍ରତି ମଧ୍ୟ ସେମିତି ବି ଆସିବ। ଯଦି ଆପଣ ଜଣକୁ ଯଦି ତାପରେ ଯଦି କଲ୍ୟାଣକର ଭାବନା ରଖିଛନ୍ତି, ଭଲ ଭାବନା ରଖିଛନ୍ତି, ଜଣକ ଯଦି ମଙ୍ଗଳ କାମନା କରୁଛନ୍ତି, ତାହେଲେ ସେ ବ୍ୟକ୍ତି ଭିତରେ ମଧ୍ୟ ମଙ୍ଗଳକର ଭାବନା ସୃଷ୍ଟି ହେବ, ସେ ବ୍ୟକ୍ତିର ବି କଲ୍ୟାଣ ହେବ। ଆଉ ଜଣେ ବ୍ୟକ୍ତି ପ୍ରତି ଯଦି ଆପଣ ସବୁବେଳେ ଅଶୁଭେଚ୍ଛା ଅସଦିଚ୍ଛା ଭାବନା ରଖୁଛନ୍ତି, ଆପଣଙ୍କର ବି କ୍ଷତି ହେବ, ସେ ବ୍ୟକ୍ତିର ମଧ୍ୟ କ୍ଷତି ହେବ। ଏଇଟା ହଉଛି ଗୋଟେ ଜଗତର ନିୟମ। ମା କହିଲେ ଆଜିକାଲି ବହୁତ ଲୋକମାନଙ୍କ ଚିନ୍ତା, ତାଙ୍କ ଭାବନା ଏତେ କଳୁଷିତ ଯେ, ବହୁତ ଲୋକମାନଙ୍କର ବୋଲି ମା କହୁଛନ୍ତି, ତାଙ୍କ ଚିନ୍ତା ଭାବନା ଏତେ କଳୁଷିତ ଯେ ପୃଥିବୀର ବାତାବରଣ ସେଥିରେ ଭାରାକ୍ରାନ୍ତ ହେଇପଡ଼ିଛି। ଆଜି ସମଗ୍ର ପୃଥିବୀର ପରିବେଶ ବାତାବରଣ ଆପଣ କହନ୍ତୁ, ଏଇ ଚିନ୍ତା ଭାବନାକୁ ନେଇକି ଆଜି ସମସ୍ତେ ଆମେ ଦୂଷିତ କରିଦେଇଛୁ। ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ବାକ୍ୟ ଅଛି, ସେ କହିଲେ ଗୋଟେ ଦୁର୍ବଳ ଭୀରୁର ଭାବନା ଯେମିତି ଅନେକଙ୍କ ଭିତରକୁ ଭୀରୁ ଭାବକୁ ଜାଗ୍ରତ କରିଦେଇପାରେ, ସେଠି ଜଣେ ମାନେ ବୀରର ଇଚ୍ଛା ଶକ୍ତି ମଧ୍ୟ ସମଗ୍ର ଜାତିକୁ ମଧ୍ୟ ବୀରତ୍ୱର ଭାବନାରେ ଉଦ୍ବୁଦ୍ଧ କରିଦେଇପାରେ। ଗୋଟେ ସାମୂହିକତା ଭିତରେ ଯଦି ଗୋଟେ ଡରୁଆ ଲୋକ ଅଛି ଦେଖିବେ, ସେ ଡରୁଆ ଲୋକର କଥାରେ ମଧ୍ୟ ବହୁତ ଲୋକଙ୍କ ଭିତରେ ଡର ପଶିଯିବ। ଆପଣ 10 ଜଣ ଲୋକ ଏକାଠି କାମ କରୁଥିବେ, ଜଣେ ଅଳସୁଆ ଲୋକ ଥିବ, ସେ ବାରମ୍ବାର ବାରମ୍ବାର କାମ ଛାଡ଼ିକି ବସିବ। ଆପଣ ଦେଖିବେ ସେ ଅଳସୁଆ ମଧ୍ୟ ଅନ୍ୟକୁ ସଂକ୍ରମିତ ହେବ, ସେମାନେ ମଧ୍ୟ କାମ ଛାଡ଼ିକି ବସିବେ। ତାମାନେ ଏଇ ଗୁଣ ମଧ୍ୟ ସେମାନଙ୍କ ଭିତରେ ସଞ୍ଚରିତ ହେଇଗଲା। ଜଣେ କର୍ମଠ, ଜଣେ ଦକ୍ଷ, ଜଣେ ନିଷ୍ଠାପର ଲୋକ ଥିବ, ତା ଦକ୍ଷତା, ତା ନିଷ୍ଠାପରତା ମଧ୍ୟ ଅନ୍ୟ ଭିତରୁ ମଧ୍ୟ ପ୍ରେରିତ ହେଇଯିବ। ଶ୍ରୀ ଅରବିନ୍ଦ କଥା କହୁଛନ୍ତି, ଜଣେ ବୀରର ଇଚ୍ଛା ଶକ୍ତି ମଧ୍ୟ ସମଗ୍ର ଗୋଟେ ଜାତିକୁ ଜାଗ୍ରତ କରିଦେଇପାରେ। ଜଣେ ଜଣେ ବ୍ୟକ୍ତିଙ୍କର ଇଚ୍ଛା ଶକ୍ତି, ତାଙ୍କ ସଂକଳ୍ପ ଶକ୍ତି ଗୋଟେ ଜାତିକୁ ମଧ୍ୟ ଉଦ୍ବୁଦ୍ଧ କରିଦେଇପାରେ। ଏହା ମଧ୍ୟ ହେଇଛି। ବୈଦିକ ଋଷିମାନେ କଣ ଉଚ୍ଚାରଣ କରୁଥିଲେ? ବୈଦିକ ଋଷିମାନେ ଯାହା ଉଚ୍ଚାରଣ କଲେ ତାହା ଆମ ପାଇଁ ବେଦ ଉପନିଷଦ ନାମରେ ନାମିତ ହେଲା। ଆମେ ଯାହାକୁ ଆଜି ବେଦ ବୋଲି କହୁଛୁ, ଉପନିଷଦ ବୋଲି କହୁଛୁ, ଏଇଟା ବୈଦିକ ଋଷିମାନଙ୍କ ମୁଖରୁ ସ୍ଫୁରିତ ହେଲା ବା ଉଚ୍ଚାରିତ ହେଲା। ତାଙ୍କ ପାଟିରୁ ଯୋଉ ଶବ୍ଦଟା ଆସିଲା, ଆଜି ତାହା ବେଦ ଉପନିଷଦ। ବେଦ ଉପନିଷଦ ମାନେ କଣ? ବେଦ କହିଲେ ଜ୍ଞାନ ଏବଂ ଜ୍ଞାନ କହିଲେ ପ୍ରତ୍ୟେକ ତାର ବାଣୀ ହେଉଛି ବା ପ୍ରତ୍ୟେକ ବାକ୍ୟ ହେଉଛି ଗୋଟେ ଗୋଟେ ମନ୍ତ୍ର। ମନ୍ତ୍ର ମାନେ କହିଲେ କ୍ରିୟାଶୀଳ ଚେତନା ବା ଗୋଟେ କ୍ରିୟାଶୀଳ ପ୍ରାର୍ଥନା। ତେଣୁ ପ୍ରାର୍ଥନା ଖାଲି ଗୋଟେ ଶବ୍ଦ ନୁହଁ।
31 participants in the conference.
ପ୍ରାର୍ଥନା ଗୋଟେ ଶବ୍ଦ ନୁହେଁ। ସେ କହିଲେ ପ୍ରାର୍ଥନାଟି ପ୍ରଥମେ ଗୋଟେ ମନରେ ଅନୁକୂଳ ଭାବନା ହେଇକି ଆସିବା ଦରକାର। ଯେତେବେଳେ ମନରେ, ବାଣୀରେ, ଶରୀରରେ ଏ ତିନିଟା ଯାକ ଜିନିଷ ଯେତେବେଳେ ଏକ ଆମର ଚିନ୍ତା ହେଇଯାଏ, ତା ପ୍ରାର୍ଥନା ହେଇଯାଏ, ଯାହାକୁ ଆମେ କହୁଛୁ କାୟ, ମନ, ବାକ୍ୟ। କାୟ କହିଲେ ଶରୀର, ମନ କହିଲେ ଆମ ଯୋଉ ମନ ଅଂଶ ଏବଂ ବାକ୍ୟ କହିଲେ ଆମ ବାକ୍ୟ, ଆମ ବାଣୀ। ଯେତେବେଳେ ଶରୀର, ମନ, ବାଣୀ ଏ ତିନିଟା ଯାକ ଯେତେବେଳେ ମଣିଷର ଏକ ହେଇଯାଏ, ସେତେବେଳେ ସେ ବ୍ୟକ୍ତି ଭିତରେ ପବିତ୍ରତା, ଶୁଦ୍ଧତା ବିରାଜମାନ କରେ ଏବଂ ସେ ବ୍ୟକ୍ତି ଯାହା ଚାହେଁ ତାହା ନିଜ ପାଇଁ କରିପାରେ, ଅନ୍ୟମାନଙ୍କ ପାଇଁ ମଧ୍ୟ କରିପାରେ। ମନେ କରନ୍ତୁ ଆପଣ ଆଉ ଜଣେ ବ୍ୟକ୍ତିଙ୍କୁ ଗାଳି ଦେଲେ। ଯଦି ଜଣେ ବ୍ୟକ୍ତି ଆପଣ ଗାଳି ଦେଲେ, ଆଗ ନିଜ ପାଟି ଖରାପ ହବ କି ନାହିଁ? ଯୋଉ ବ୍ୟକ୍ତିରେ ଗାଳି ଦଉଛି, ସିଏ ଯଦି ଜାଣନ୍ତା ମୁଁ ଗାଳି ଦେଲେ ଆଗ ନିଜ ପାଟିଟା ଖରାପ ହବ, ତାହେଲେ ସିଏ ଆଗ ନିଜ ପାଟିରେ ଗାଳିଟାକୁ ମଧ୍ୟ ଧରନ୍ତା ନାହିଁ। ଆପଣ ଆଉ ଜଣେ ବ୍ୟକ୍ତିକୁ କାଦୁଅ ଫୋପାଡ଼ିବେ, ଯେତେବେଳେ ଆଉ ଜଣେ ବ୍ୟକ୍ତି କାଦୁଅ ଫୋପାଡ଼ିବେ, ଆଗ ନିଜ ହାତ କାଦୁଅ ହବ କି ନାହିଁ? ଏତେ କଥା ଆମେ ସାଧାରଣ ମଣିଷ ଭାବନ୍ତି ନାହିଁ। ଭାବନ୍ତି ଆମେ ହଁ, ଆଉ ଜଣଙ୍କୁ କାଦୁଅ ଫୋପାଡ଼ିକି ତା ଦେହକୁ ଅପରିଷ୍କାର କରିବୁ, ଆଉ ଜଣଙ୍କ ଦେହରେ କାଦୁଅ ଫୋପାଡ଼ିଲା ବେଳକୁ ଆଗ ନିଜ ଦେହରେ କାଦୁଅ ହବ, ଏ କଥା ଆମେ ଭାବନ୍ତି ନାହିଁ। ତେଣୁ ଆଉ ଜଣଙ୍କ ଯେତେବେଳେ ଅମଙ୍ଗଳ ଭାବନା ଆଣୁଛୁ, ଆଉ ଜଣଙ୍କ ପ୍ରତି ଅସଦିଚ୍ଛା ଭାବନା ଆଣୁଛୁ, ଆଗ ନିଜ ଭିତରେ ଅମଙ୍ଗଳ ଭାବନା, ଅସଦିଚ୍ଛା ଘଟୁଛି, ଏ କଥା ଆମେ ତ ଜାଣିପାରନ୍ତି ନାହିଁ। ଯୋଉ ବ୍ୟକ୍ତି କଦଳୀ ଖାଇକି ତା ଚୋପାକୁ ଯିଏ ରାସ୍ତାରେ ଫୋପାଡୁଛି, ଆପଣ ତାକୁ ମଣିଷ ବୋଲି କହିବେ? ଯିଏ ଭାବୁଛି ହଁ ମୁଁ କଦଳୀ ଖାଇଦେଲି, ଚୋପାଟା ରାସ୍ତାରେ ପଡ଼ିଥାଉ, ଯିଏ ଯିବ ଖସିକି ତାର ପଡ଼ିବ, ସେ ଗାଡି ବାଲା ଯାଉ କି ଚାଲିକି ଯାଉଥିବା ଲୋକ ହଉ, ଏଇ ଭାବନା ଚିନ୍ତାରେ ଯିଏ କଦଳୀ ଚୋପାକୁ ଯିଏ ରାସ୍ତାରେ ପକଉଛି, ଆପଣ ତାକୁ ମଣିଷ ବୋଲି କହିବେ କି? ମଣିଷ ହଉଛି ସେଇ ଯିଏ ବିଚାରବନ୍ତ ହେଇ କାର୍ଯ୍ୟ ଯିଏ କରେ। ମଣିଷ ହଉଛି ସେଇ ଯିଏ ବୁଦ୍ଧିରେ କାମ କରେ, ଯିଏ ଅନ୍ୟର କଲ୍ୟାଣକର କାମନା କରେ, ଅନ୍ୟର ମଙ୍ଗଳ କାମନା କରେ। ଅନ୍ୟର ଯିଏ କ୍ଷତି କରେ, ସେ ବ୍ୟକ୍ତି କଣ ମଣିଷ ବୋଲି କୁହାଯିବ? ତେଣୁ ଚିନ୍ତା ଭାବନା ଭିତରେ ଯଦି ଏଇଭଳିଆ ଭାବନା ଅଛି, ସେ ବ୍ୟକ୍ତି ମଣିଷ ନୁହନ୍ତି। ଆଜିକାଲି ଏଇଭଳିଆ ମଣିଷ ମଧ୍ୟ ସଂସାରରେ ବହୁତ ଅଛନ୍ତି। ଦ୍ରୌପଦୀ ଦିନେ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ ତମ ପାଖରେ ଏତେ ବଡ ବଡ ବୀର ଭାଇମାନେ ଅଛନ୍ତି, ଅର୍ଜୁନ ଭଳି ଧନୁର୍ଧାରୀ ଭାଇ ଅଛନ୍ତି, ଭୀମ ଭଳି ଗଦାଧର ମାନେ ଗଦାଧାରୀ ଭାଇ ଅଛନ୍ତି, ସହଦେବ ଭଳି ଭବିଷ୍ୟତ ଦ୍ରଷ୍ଟା ଭାଇ ଅଛନ୍ତି, ମାନେ ଏତେ ବଡ ପରାକ୍ରମଶାଳୀ ଭାଇ ଥାଉ ଥାଉ ତମେ ହାତ ଗୋଡ ବାନ୍ଧିକି ଚୁପଚାପ କଣ ବସିବ, ଯୁଦ୍ଧ କରୁନା? ଦୁର୍ଯ୍ୟୋଧନ ପାଖରେ ହାତ ପତେଇବ କଣ? ତମ ନ୍ୟାଯ୍ୟ ଦାବି, ତମ ପ୍ରାପ୍ୟକୁ ତମେ ଛଡେଇ ଆଣ, ଯୁଦ୍ଧ କରିକି ତମେ ତମର ପ୍ରାପ୍ୟକୁ ମାଗି ଆଣ, ଯୁଦ୍ଧ କରୁନ କାହିଁକି? ଏଇଟା ଯେତେବେଳେ ଦ୍ରୌପଦୀ କହିଲେ, ଯୁଧିଷ୍ଠିର ଟିକେ ନୀରବ ରହିକି ଦ୍ରୌପଦୀ ବୁଝେଇଲେ, କହିଲେ ତମେ ଜାଣିଛ ଯୁଦ୍ଧ ହେଲେ ଆମ ପକ୍ଷରୁ ଆଉ କୌରବ ପକ୍ଷରୁ କେତେ ସୈନ୍ୟମାନେ ମରିଯିବେ, ଏକଥା କେବେ ଭାବିଛ? ଆଉ ଆମ ପକ୍ଷର ସୈନ୍ୟମାନେ କୌରବ ପକ୍ଷର ସୈନ୍ୟ ଯଦି ମରିବେ, ସେମାନେ କେହି ନିଜ ପାଇଁ ଜୀବନ ଦେବେ ନାହିଁ, ଯଦି ଜୀବନ ଦେବେ ଆମ ପାଇଁ ଜୀବନ ଦେବେ, ସେ ଦୁର୍ଯ୍ୟୋଧନ ପାଇଁ ହଉ କି ପାଣ୍ଡବମାନଙ୍କ ପକ୍ଷ ପାଇଁ ହଉ, ଉଭୟ ପକ୍ଷ ପାଇଁ ଯୋଉ ଜୀବନ ଦେବେ ସେମାନଙ୍କ ପରିବାର ଉଜୁଡ଼ି ଯିବ, ତାଙ୍କ ପରିବାର ଛାରଖାର ହେଇଯିବ। ତେଣୁ ଗୋଟେ ଯୁଦ୍ଧ ଯେତେବେଳେ ହେଇଯାଏ, ଯେତେବେଳେ ଦୁଇ ପକ୍ଷରେ କିଛି ସୈନ୍ୟମାନେ ମରନ୍ତି, ସୈନ୍ୟମାନେ ବିଚରା ନିରୀହ, ସେମାନେ କଣ କରିଛନ୍ତି, ସେମାନଙ୍କର ଦୋଷ କଣ, ସେମାନଙ୍କର ଭୁଲ କଣ? ଆମର ଅସାବଧାନତା ପାଇଁ, ଆମର ଭୁଲ ବିଚାର ପାଇଁ, ଭୁଲ ବୁଝାମଣା ପାଇଁ ସେମାନେ କେତେ ନିରୀହ ପ୍ରାଣୀମାନେ କାହିଁକି ଜୀବନ ଦେବେ, ଏବଂ ସେମାନେ ଆମ ପାଇଁ ଜୀବନ ଦେଲେ ଆମର ବି କଣ ଲାଭ ହବ? ଏଇଟା ଯେତେବେଳେ ଯୁଧିଷ୍ଠିର ଯେତେବେଳେ ବୁଝେଇଲେ, ଦ୍ରୌପଦୀ ବାଧ୍ୟ ହେଇକି ନୀରବ ରହିଲେ। ୟାକୁ ହିଁ କୁହାଯାଏ ପ୍ରକୃତ ଶୁଭଭାବ। ଗୋଟେ ଯୁଦ୍ଧ କରିବା ପୂର୍ବରୁ ଯୁଧିଷ୍ଠିର କେତେ ଚିନ୍ତା କରୁଛନ୍ତି, କେତେ ଆଗ ପଛ ଭାବୁଛନ୍ତି, ଯୁଦ୍ଧ କଲେ ଆମ ପକ୍ଷର ସୈନ୍ୟମାନେ ମରିବେ, ତାଙ୍କ ପକ୍ଷର ସୈନ୍ୟମାନେ ମରିବେ, ସେମାନଙ୍କର ଦୋଷ କଣ, ସେମାନଙ୍କର ଭୁଲ କଣ, ଆମ ପାଇଁ ସେ ନିରୀହ ପ୍ରାଣୀମାନେ କାହିଁକି ଜୀବନ ଦେବେ? ଏତିକି ଚିନ୍ତା ବିଚାର ଜଣେ ଚେତନାଶୀଳ ବ୍ୟକ୍ତି କରିପାରେ, ଏତିକି ଭାବନା ଜଣେ ମହତ୍ତମ ବ୍ୟକ୍ତି କରିପାରେ। ନହେଲେ ସାଧାରଣ ବ୍ୟକ୍ତି କହିବ ହଁ ସିଏ ମଲେ ଯେ କଣ ହେଲା, ସିଏ ତ ସୈନିକ ଚାକିରି କରିଛନ୍ତି ବା ଏ ବିଭାଗରେ ଯୋଗ ଦେଇଛନ୍ତି, ମରିବା ଦରକାର, ଜଣେ ସାଧାରଣ ବ୍ୟକ୍ତି କଥା କହିବ। କିନ୍ତୁ ବିଚାରବନ୍ତ ମଣିଷ ହେଇଥିଲେ, ବିବେକ ମଣିଷ ହେଇଥିଲେ କହିବ ଯେ ମରିବା ପୂର୍ବରୁ ସେମାନଙ୍କର ମରିବାର କିଛି ଆବଶ୍ୟକତା ଅଛି କି? କେତେ ବିଚାର ଶୁଦ୍ଧ ପବିତ୍ର ହେଲେ ଜଣେ ଆଉ ଜଣେ ବ୍ୟକ୍ତିର ଏମିତି କଲ୍ୟାଣକର ଭାବନାଟି ଚିନ୍ତାକୁ ଆଣିବ।
ଭଗବାନ ନୃସିଂହ ଯେତେବେଳେ ହିରଣ୍ୟକଶିପୁ ଯେତେବେଳେ ମାରିଦେଲେ, ପ୍ରହ୍ଲାଦ ସାମ୍ନାରେ ହାତ ଯୋଡ଼ିକି ଛିଡ଼ା ହେଇଥିଲେ। ପ୍ରହ୍ଲାଦ ବର୍ତ୍ତମାନ ଭଗବାନ ପଚାରୁଛନ୍ତି, କହିଲେ ପ୍ରହ୍ଲାଦ କି ବର ମାଗୁଛ ମାଗ। ଭଗବାନ ନୃସିଂହ କହୁଛନ୍ତି, ପ୍ରହ୍ଲାଦ କଣ ବର ମାଗୁଛ ମାଗ। ପ୍ରହ୍ଲାଦ କହିଲେ, ପ୍ରଭୁ ଆପଣ କୃପା କରିକି ମତେ ଦର୍ଶନ ଦେଲେ, ମୋ ଜୀବନ ସାର୍ଥକ କରିଦେଲେ। ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି ତାହେଲେ ମୁଁ ଏଇ ଗୋଟିଏ ବର ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ଶତ୍ରୁମାନଙ୍କୁ ମଧ୍ୟ ଆପଣ କଷ୍ଟ ଦିଅନ୍ତୁ ନାହିଁ, ସେମାନଙ୍କୁ ବି ଛାଡ଼ି ଦିଅନ୍ତୁ। ଶତ୍ରୁମାନଙ୍କୁ ମଧ୍ୟ କଷ୍ଟ ନ ହଉ, ଏଇଟା ବି ପ୍ରହ୍ଲାଦ କହିଲେ। ନୃସିଂହ ପଚାରିଲେ, ଭଗବାନ ପଚାରୁଛନ୍ତି, କହିଲେ ଏଇ ପ୍ରକାର ପ୍ରାର୍ଥନା କଣ ପାଇଁ, ଏଇ ପ୍ରକାର ଇଚ୍ଛା ତମର କଣ ପାଇଁ? ସିଏ କହିଲେ, ଦେଖନ୍ତୁ, ଯଦି ଶତ୍ରୁମାନଙ୍କୁ ଯଦି ଆପଣ ଦଣ୍ଡ ଦେବେ, ଯଦି ଶତ୍ରୁମାନଙ୍କୁ ଯଦି ଆପଣ ଶାସ୍ତି ଦେବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ କଷ୍ଟ ହବ। କାହିଁକି ନା ଶତ୍ରୁମାନଙ୍କ ଭିତରେ ବି ଆପଣ ଅଛନ୍ତି। ଯୋଉମାନେ ମୋର ଶତ୍ରୁ ରୂପରେ ମତେ ଦଣ୍ଡ ଦେଇଛନ୍ତି ବା ଶାସ୍ତି ଦେଇଛନ୍ତି, ସେମାନେ ଯଦି କଷ୍ଟ ଦଣ୍ଡ ପାଇବେ, ତାହେଲେ ସେମାନଙ୍କ ଭିତରେ ମଧ୍ୟ ଆପଣ ଅଛନ୍ତି, ପରୋକ୍ଷରେ ସେମାନଙ୍କ ଭିତରେ ଆପଣ ରହିଛନ୍ତି, ମାନେ ଆପଣ ବି କଷ୍ଟ ପାଇବେନି କି? ୟାକୁ ହିଁ କୁହାଯାଏ ପ୍ରକୃତ ପ୍ରାର୍ଥନା, ପ୍ରକୃତ ଶୁଭେଚ୍ଛା, ପ୍ରକୃତ ସ୍ୱଭାବ ବା ପ୍ରକୃତ ସଦିଚ୍ଛା। ଜଣେ ଭକ୍ତ ବା ଜଣେ ଶିଷ୍ୟ, ଜଣେ ଭଗବତ ଚେତନା ବିଶିଷ୍ଟ ମଣିଷଟି ସେ ସମସ୍ତର କଲ୍ୟାଣ କାମନା କରେ। ବେଳେ ବେଳେ ତାଙ୍କ ଶତ୍ରୁମାନଙ୍କ ପ୍ରତି ଦୟା ହବାନି, କାହିଁକି ନା ନିରୀହ ବିଚରା କିଛି ଜାଣେ ନାହିଁ, ଅଧମ ନିର୍ବୋଧ ଜାଣେ ନାହିଁ, ହୁଏତ ସିଏ ତା ଜୀବନରେ କ୍ଷତି କରୁଛି, ଯେ ଭଗବାନ ତାକୁ କ୍ଷମା ଦିଅ, ଭଗବାନ ତାର ବା ମଙ୍ଗଳ କର। ଜଣେ ପ୍ରକୃତ ଭକ୍ତ, ଯେମିତି ଭଗବାନ ଯୀଶୁ ଯେମିତି ତାଙ୍କ ଶତ୍ରୁମାନଙ୍କ ପାଇଁ କହିଲେ, ଏ ପାପୀମାନେ ଯାହା କରୁଛନ୍ତି ପାପ ବୋଲି ଜାଣନ୍ତି ନାହିଁ, ଭଗବାନ ଏମାନଙ୍କୁ କ୍ଷମା ଦେଇଦିଅ। କ୍ଷମା ଦିଅ ବୋଲି କାହିଁକି କହିଲେ? କାରଣ ସେମାନେ କଣଟା କରୁଛନ୍ତି ସେମାନେ ବି ଜାଣନ୍ତି ନାହିଁ। ଏଇଟା ହଉଛି ପ୍ରକୃତ ଶୁଭେଚ୍ଛାର ଭାବ, ପ୍ରକୃତ ଦୟା ଭାବ, ଗୋଟେ ପ୍ରକୃତ ଶୁଭ ଭାବ। ବ୍ୟକ୍ତି ଭିତରେ ଆତ୍ମଚେତନା ଜାଗ୍ରତ ହେଲେ ଜଣେ ଆଉ ଜଣେ କେବେ କ୍ଷତି କରିବ ନାହିଁ, ଜଣେ ଆଉ ଜଣେ କେବେ ଅମଙ୍ଗଳ କରିବ ନାହିଁ, ଜଣେ ଆଉ ଜଣେ ବ୍ୟକ୍ତିର କେବେ ଅକଲ୍ୟାଣ କରିବ ନାହିଁ। ନହେଲେ ସାଧାରଣ ମଣିଷଟେ କହିବ, ମୁଁ ତ ମରୁଛି ଆଉ ସିଏ ମଲା କଣ ହେଲା, ମୋର ତ ସର୍ବସ୍ୱ ନଷ୍ଟ ହେଲା, ତାର ସର୍ବସ୍ୱ ନଷ୍ଟ ହେଲା ଯେ କଣ ହେଲା, ବା ମୁଁ ତ କଷ୍ଟ ହଉଛି ସିଏ କଷ୍ଟ ପାଇଲା କଣ ହେଲା। ଏଇଟା ଗୋଟେ ସାଧାରଣ ମଣିଷର କଥା ନା। ବ୍ୟକ୍ତି ଭାବନା ଶୁଦ୍ଧ ପବିତ୍ର ହେଲେ ପ୍ରାର୍ଥନା ସମସ୍ତ ପାଇଁ ହେବ, ପ୍ରାର୍ଥନା ସାରା ଜଗତ ପାଇଁ ହେବ। ଯେମିତି ଭୀମ ଭୋଇ ସେଦିନ କହିଲେ, ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ କହିଲେ ମୁଁ ପଛେ ନର୍କରେ ପଡ଼ିଯାଏ, ଏ ସାରା ଜଗତ ଉଦ୍ଧାର ହେଇଯାଉ ବା ସାରା ଜଗତର କଲ୍ୟାଣ ହଉ। ବ୍ୟକ୍ତି ଭିତରେ ଏଇ ଚିନ୍ତା ଭାବନା ଆସିବା ଏତେ ସହଜ କଥା ନୁହଁ। ମା ସେଇ କଥା କହୁଛନ୍ତି, ବ୍ୟକ୍ତି ଯଦି ଆତ୍ମଚେତନାକୁ ଯଦି ଉତ୍ତୀର୍ଣ୍ଣ ଯଦି ନ ହବ, ଯଦି ଚେତନା ଯଦି ସେ ପ୍ରତିଷ୍ଠା ହବ, ଏଇ ଭାବନା କେମିତି ସହଜତା ଭିତରକୁ ଆସିବ? ଗୋଟେ ସୁନ୍ଦର ପୌରାଣିକ ଆଖ୍ୟାୟିକା ଆମ ସାମ୍ନାକୁ ଆଣିଲେ କଥା ଆହୁରି ଅଧିକ ଆମ ପାଇଁ ସ୍ପଷ୍ଟ ହବ। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଅସୁର ଶକ୍ତିର ମାତ୍ରାଧିକ ପ୍ରଭାବ ଯେତେବେଳେ ବଢିଯାଏ ସଂସାରରେ, ଯେତେବେଳେ ଅସୁର ଶକ୍ତି ସବୁବେଳେ ଉତ୍ପାତ ବେଶୀ ହୁଏ ସଂସାରରେ, ସେତେବେଳେ କେହି ନା କେହି ଜଣେ ମହାପୁରୁଷ ସଂସାରକୁ ଜନ୍ମ ହେଇକି ଆସନ୍ତି। ତାଙ୍କୁ ଆପଣ ଯୋଗୀ କହନ୍ତୁ, ଋଷି କହନ୍ତୁ, ତପସ୍ୱୀ କହନ୍ତୁ, ଅବତାର କହନ୍ତୁ, ଯୋଉ ନାମରେ ନାମିତ କରନ୍ତୁ, କେହି ନା କେହି ଆସିକି ସଂସାରକୁ ଏ ସଂସାର ଦୁଃଖକୁ ଲାଭ କରନ୍ତି ବା ମଣିଷମାନଙ୍କର ଦୁଃଖ କଷ୍ଟକୁ ସେମାନେ ହରଣ କରିନିଅନ୍ତି। ସବୁବେଳେ ହିଁ ଏ ଜଗତରେ ଅସୁର ଶକ୍ତି ପ୍ରବଳତର ହେଇଛି। ଆଉ ସବୁବେଳେ ଦେବତାମାନଙ୍କ ତରଫରୁ ହଉ ବା ସ୍ୱୟଂ ନିଜେ ଭଗବାନ ହଉ, ଏଠିକି ଆସିକି ମଧ୍ୟ ଜଗତକୁ ବାରମ୍ବାର ବାରମ୍ବାର ରକ୍ଷା କରନ୍ତି। ଗୋଟେ ସମୟ ଥିଲା, ବୃତ୍ରାସୁର ନାମରେ ଜଣେ ଅସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଅତ୍ୟାଚାରରେ ଥରହର କରି ରଖିଥିଲା। ଏବଂ ତା ପ୍ରକୋପ ଯେତେବେଳେ ଏତେ ପ୍ରବଳତର ହେଲା, ଦେବତାମାନେ ପ୍ରାର୍ଥନା କରିଥିଲେ ମର୍ତ୍ତ୍ୟ ଜଣେ ଋଷିଙ୍କ ପାଖରେ। ସେ ଋଷିଙ୍କ ନାଁ ଥିଲା ଦଧିଚି। ନୈମିଷାରଣ୍ୟରେ ସେ ତପସ୍ୟା କରୁଥିଲେ। ଦଧିଚିଙ୍କୁ ପ୍ରାର୍ଥନା କରି କହିଲେ ଯେ ଆପଣ ଦେହ ତ୍ୟାଗ କରନ୍ତୁ, ଭଗବାନ ବିଷ୍ଣୁ କହିଛନ୍ତି ଆପଣ ଦେହ ତ୍ୟାଗ କରିସାରିଲା ପରେ ଆପଣଙ୍କ ଶରୀର ଯୋଉ ଅସ୍ଥି, ସେ ଅସ୍ଥି ବ୍ରହ୍ମ ତେଜରେ ଏତେ ତେଜିଆନ ହେଇଛି, ଏତେ ଜ୍ୟୋତିକୁ ସେ ଧାରଣ କରିଛି, ସେଇ ଅସ୍ଥିରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ବୃତ୍ରାସୁର ମୃତ୍ୟୁ ହବ। ଦଧିଚି ନିଜ ଶରୀର ବିସର୍ଜନ କଲେ। ଏ ରହସ୍ୟ ଆମେ ଜାଣିଛନ୍ତି। ଦଧିଚିଙ୍କ ଅସ୍ଥିରେ ଇନ୍ଦ୍ର ବର୍ତ୍ତମାନ କଣ କଲେ, ବଜ୍ର ତିଆରି କରିକି ବୃତ୍ରାସୁରକୁ ନିପାତ କଲେ ବା ମାରିଦେଲେ। ବର୍ତ୍ତମାନ ଦଧିଚି ଶରୀର ବିସର୍ଜନ କଲେ ସମଗ୍ର ଜଗତର କଲ୍ୟାଣ ପାଇଁ, ଦେବତାଙ୍କ ସୁରକ୍ଷା ପାଇଁ ବା ସୃଷ୍ଟିର ପୁନରୁଦ୍ଧାର ପାଇଁ। ଆଉ ଇନ୍ଦ୍ର କଣ କଲେ, ବୃତ୍ରାସୁରକୁ ମାରିଦେଲେ। ବୃତ୍ରାସୁର ମରିଗଲା ପରେ ଦେବତାମାନେ ଆଶ୍ୱସ୍ତ ହେଲେ, ମର୍ତ୍ତ୍ୟରେ ବି ଲୋକମାନେ ଆଶ୍ୱସ୍ତ ହେଲେ। କିନ୍ତୁ ପରିଣାମ କିନ୍ତୁ ଅଲଗା ପ୍ରକାର ଘଟିଲା। ପରିଣାମ କଣ ଅଲଗା ପ୍ରକାର ହେଲା? ଦଧି ଯେତେବେଳେ ଦେହତ୍ୟାଗ କଲେ, ସେତେବେଳକୁ ତାଙ୍କ ପତ୍ନୀ ଥିଲେ ଅନ୍ତଃସତ୍ତ୍ୱା, ଗର୍ଭବତୀ ଥିଲେ। ତାର କିଛି ମାସ ପରେ ପରେ ତାଙ୍କର ଗୋଟେ ସନ୍ତାନ ଜନ୍ମ ହେଲା, ଯୋଉ ସନ୍ତାନ ନାମକରଣ ପରେ ହେଇଥିଲା ପିପଲାଦ। ଅବଶ୍ୟ ପରବର୍ତ୍ତୀ ସମୟରେ ପିପଲାଦ ଜଣେ ଋଷି, 1000 ବର୍ଷରୁ ଅଧିକ ବଞ୍ଚିଥିଲେ ବୋଲି କୁହାଯାଇଛି। ସେ ପରବର୍ତ୍ତୀ ସମୟ ଋଷି ହେଇଥିଲେ।
କିନ୍ତୁ ପିପ୍ପଲାଦ ଯେତେବେଳେ 10-12 ବର୍ଷ ମାତ୍ର ବୟସର ବାଳକ ହେଇଥିଲେ, ପିପ୍ପଲାଦଙ୍କୁ ତାଙ୍କ ମା ସବୁବେଳେ କହିଲେ, ଦେଖ ବାବା, ତୋ ବାପା ଯିଏ ଶରୀର ବିସର୍ଜନ କରିଛନ୍ତି ସେ ନିଜ ପାଇଁ ଶରୀର ବିସର୍ଜନ କରିନାହାନ୍ତି। ଏଇ ଦେବତାମାନେ ସମସ୍ତଙ୍କୁ ପ୍ରାର୍ଥନା କଲେ, ଆପଣ ଦେହ ତ୍ୟାଗ କରନ୍ତୁ, ଆପଣ ଦେହ ତ୍ୟାଗ କଲେ ବୃତ୍ରାସୁର ମରିବ। ଏଇ ଦେବତାମାନଙ୍କ ପାଇଁ ହିଁ ତୋ ବାପା ଦେହ ତ୍ୟାଗ କଲେ। ଏଇ ଦେବତାମାନେ ବାଧ୍ୟ କରିଲେ ତୋ ବାପାଙ୍କୁ ଦେହ ତ୍ୟାଗ କରନ୍ତୁ ବୋଲି। ତେଣୁ ତୋ ବାପାଙ୍କ ମୃତ୍ୟୁ ପାଇଁ ଏ ଦେବତାମାନେ ଦାୟୀ। ତେଣୁ ତୁ ଯଦି ବାପାର ଠିକ ପୁଅ, ତାହେଲେ ଦେବତାଙ୍କ ଉପରେ ପ୍ରତିଶୋଧ ନେ। ଏଇଟା ବି ଗୋଟେ ମାର ଶିକ୍ଷା। ଗୋଟେ ସନ୍ତାନକୁ ମଧ୍ୟ ଗୋଟେ ମାଟେ ଭଲ ଶିକ୍ଷା ବି ଦେଇପାରେ, କଦର୍ଯ୍ୟ ଶିକ୍ଷା ବି ଦେଇପାରେ, ସୁଶିକ୍ଷା ଦେଇପାରେ, କୁଶିକ୍ଷା ବି ଦେଇପାରେ। ସେ ମା ବୁଝିଲା ନାହିଁ, ଦଧିଚି ଯଦି ଦେହତ୍ୟାଗ କରିଛନ୍ତି ଜଗତର କଲ୍ୟାଣ ପାଇଁ, ତା ପଛରେ ଭଗବାନଙ୍କ ଇଚ୍ଛା ଅଛି ବା ଭଗବାନଙ୍କର ଅନୁମୋଦନ ଅଛି ବା ଜଗତ ପାଇଁ ଶରୀର ଦେଇକି ସେ କାଳ କାଳକୁ ଅମର ହେଇଗଲେ, ଏକଥା ସେ ବୁଝିଲା ନାହିଁ। କାହିଁକି ଦେବତାଙ୍କ ପାଇଁ ତୋ ବାପା ଶରୀର ବିସର୍ଜନ କଲେ ବୋଲି ତୁ ତାଙ୍କ ପୁଅ ହିସାବରେ ବାପାଙ୍କର ପ୍ରତିଶୋଧ ନେ। 10-12 ବର୍ଷର ପିଲା, ତା ମନ ଭିତରେ ଏଇ କଳୁଷ କାଳିମା, ଏଇ ବିଷାକ୍ତ ଚିନ୍ତାକୁ ପ୍ରବେଶ କରିଲା ପରେ ପିଲା ଭିତରେ ପ୍ରତିଶୋଧର ଅଗ୍ନି ଜଳି ଉଠିଲା। ମାନେ ପ୍ରତିଶୋଧର ନିଆଁ ଏମିତି ଜଳି ଉଠିଲା ଯେ ସଂକଳ୍ପ କଲା, ମୋ ବାପାଙ୍କ ପାଇଁ ଯୋଉମାନେ ଦାୟୀ, ବାପାଙ୍କ ମୃତ୍ୟୁ ପାଇଁ ଯୋଉମାନେ ପରୋକ୍ଷ ହଉ ବା ପ୍ରତ୍ୟକ୍ଷରେ ଦାୟୀ, ମୁଁ ସେଇମାନଙ୍କ ପ୍ରତିଶୋଧ ନେବି। ବର୍ତ୍ତମାନ ସିଏ କଣ କଲା, କଠିନ ତପସ୍ୟା ଆରମ୍ଭ କଲା। ପିପ୍ପଲାଦ ଯେତେବେଳେ ତପସ୍ୟା ଆଚରଣ କଲେ, ମାନେ ତାଙ୍କ ତପସ୍ୟାର ଶିଖା ଏତେ ଉପରକୁ ଉଠିଲା ଯେ ସେ ଶିବଙ୍କୁ ତପସ୍ୟା କଲେ ଏବଂ ଶିବ କଣ କଲେ, ଆସିକି ତାଙ୍କ ସମ୍ମୁଖରେ ମଧ୍ୟ ପ୍ରକଟ ହେଲେ। ଶିବ ଯେତେବେଳେ ପ୍ରକଟ ହେଲେ, ବର୍ତ୍ତମାନ ଶିବ ତାଙ୍କୁ ପ୍ରଶ୍ନ ନେଇ କହିଲେ, ବାବା ତମେ ଏତେ ବର୍ଷ ହେଲାଣି ତପସ୍ୟା କଲଣି, ତମ ଶରୀର ରୁଗ୍ଣ ହେଇଯାଇଛି, ଜୀର୍ଣ୍ଣ ଶରୀର ହେଇଛି, ମୁଁ ତମକୁ ଆଶୀର୍ବାଦ କରୁଛି ଯେ ତମ ଶରୀରରେ ପୁନଃ ଯୌବନ ମିଳୁ ବା ତମେ ପୁଣି ଏକ ନୂତନ ଶରୀର ପ୍ରାପ୍ତ ହବ, ଗୋଟେ ସୁନ୍ଦର ଶରୀର ପ୍ରାପ୍ତ ହବ। ଶିବ ତାଙ୍କୁ ଆଶୀର୍ବାଦ କଲେ। ପିପ୍ପଲାଦ କିନ୍ତୁ କହିଲେ, ମୋର ସେଇ ଶରୀର ଦରକାର ନାହିଁ, ମୁଁ ପୁନଃ ନୂତନ ଯୌବନ ପାଇବା ପାଇଁ ଶରୀର ତପସ୍ୟା କରିନାହିଁ, ମୁଁ ତପସ୍ୟା କରିଛି ଗୋଟିଏ କାରଣ ପାଇଁ। ଭଗବାନ ଶିବ ପଚାରିଲେ, କହିଲେ କଣ ସେ କାରଣ? ପିପ୍ପଲାଦ କହିଲେ ଆପଣ ଅନ୍ତର୍ଯାମୀ, ଆପଣଙ୍କୁ କଣ ଅଜଣା ନା କଣ? ମୁଁ କହିବି, ମୋ ଭିତରେ ଯୋଉ ନିଆଁ ଜଳୁଛି, ମୋ ଭିତରେ ଯୋଉ ଅଗ୍ନି ଫୁତୁତ ହେଇକି ଯୋଉ ପାବନକାରୀ ଅଗ୍ନି ପ୍ରଜ୍ୱଳିତ ହଉଛି, ସେ ଅଗ୍ନି ହଉଛି ମୋ ବାପାଙ୍କର ପ୍ରତିଶୋଧ। ମୋ ବାପା ଯଦି ଦେହତ୍ୟାଗ କରିଛନ୍ତି ଦେବତାମାନଙ୍କ ପାଇଁ, ଏଇମାନେ ବାଧ୍ୟ କଲେ, ଏଇମାନେ କହିଲେ ଆପଣ ଦେହତ୍ୟାଗ କରନ୍ତୁ। ତେଣୁ ଆପଣ ଯଦି ସଦାଶିବ, ଆପଣ ତୃତୀୟ ନୟନ ଅଛି, ସେ ତୃତୀୟ ନୟନରୁ ଅଗ୍ନି ବାହାର କରିକି ଏ ସମଗ୍ର ଦେବତାଙ୍କୁ ଭସ୍ମ କରନ୍ତୁ, କାରଣ ଏଇ ଦେବତାମାନଙ୍କ ପାଇଁ ହିଁ ମୋ ବାପା ଦେହତ୍ୟାଗ କରିଛନ୍ତି। ଶିବ ବୁଝିଲେ, କହିଲେ ବାବା, କହିଲେ ବତ୍ସ, ତମେ ଏଇ ଯୋଉ ରାଗରେ, ଏ କ୍ରୋଧରେ ଯୋଉ କଥା କହୁଛ, ଜାଣିଛ ୟାର ପରିଣାମ କଣ ହବ? ତମେ ଯିଏ କହୁଛ ମୁଁ ତୃତୀୟ ନୟନରୁ ଅଗ୍ନି ବାହାର କରିବି ଏବଂ ଅଗ୍ନି ବାହାର କରିକି ସମଗ୍ର ଦେବତାମାନଙ୍କୁ ଧ୍ୱଂସ କରିବି, ତମେ କେବେ ତା ପରିଣାମ ବିଷୟରେ ଚିନ୍ତା କରିଛ? ପରିଣତି କଣ ହବ? ଇଏ କହିଲେ ପରିଣତି କଣ ହବ ନା, ତୃତୀୟ ନୟନରୁ ଯଦି ମୁଁ ଅଗ୍ନି ବାହାର କରିବି, ଖାଲି ଦେବତା ମାନେ ନୁହେଁ, ସମଗ୍ର ସୃଷ୍ଟି ବି ଧ୍ୱଂସ ହେଇଯିବ। ଏପରି ତମେ ବି ଯିଏ ମୋ ଆଗରେ ଛିଡା ହେଇଛ, ତମେ ରହିବ ତ? ଯଦି ସମଗ୍ର ସୃଷ୍ଟି ଧ୍ୱଂସ ହେଇଯିବ, ତମେ ଯିଏ ମୋ ଆଗରେ ଛିଡା ହେଇଛ, ତମେ ରହିପାରିବ କି? ତମର ଅସ୍ତିତ୍ୱ ରହିବ କି? ନିମିଷକରେ ତମେ ଜଳି ପୋଡି ପାଉଁଶ ହେଇଯିବ। ତେଣୁ ସମ୍ଭାଳି ପାରିବନି ସେ ନିଆଁକୁ। କିନ୍ତୁ ପିପ୍ପଲାଦଙ୍କର ଏତେ ଜିଦ୍, ସେ ଏତେ କ୍ରୋଧିତ ହେଇଥିଲେ, ସେ କହିଲେ ମୁଁ ତପସ୍ୟା କରିଛି, ଆପଣ ଯଦି ସତରେ ବରଦାନ ଦେବାକୁ ଆସନ୍ତି, ମୋ ପ୍ରାର୍ଥନାକୁ ଆପଣ ପୂରଣ କରନ୍ତୁ ଏବଂ ଦେବତାଙ୍କୁ ବିନାଶ କରନ୍ତୁ, ଏଇଟା ମୋର ମାନେ କାମନା, ଏଇଟା ମୋର ପ୍ରାର୍ଥନା, ମତେ ଆପଣ ୟାଡୁ ସିଆଡୁ ବୁଝାନ୍ତୁ ନାହିଁ କି ୟାଡୁ ସିଆଡୁ କଥା କହନ୍ତୁ ନାହିଁ। ଯେମିତି ବର୍ତ୍ତମାନ ଶିବଙ୍କୁ ବାରମ୍ବାର ସେଇ କଥା କହିବା ଲାଗିଲେ, ଶିବ ବର୍ତ୍ତମାନ କଣ କଲେ, ତାଙ୍କ ତୃତୀୟ ନୟନକୁ ଜାଗ୍ରତ କରିଲେ। ଯେମିତି ତୃତୀୟ ନୟନରୁ ସାମାନ୍ୟତମ ଟିକେ ଅଗ୍ନି ସ୍ଫୁରଣ ହେଇଛି, ସାମାନ୍ୟତମ ମାନେ ସାମାନ୍ୟ କିଛି ଅଗ୍ନି ଯେତେବେଳେ ଟିକେ ସ୍ଫୁରିତ ହେଇଛି, ପିପ୍ପଲାଦ ଯିଏ ସାମ୍ନାରେ ଥିଲେ, ମାନେ ଭସ୍ମୀଭୂତ ହେବା ଅବସ୍ଥାରେ, ଜଳି ପଡିକି ପାଉଁଶ ହେଇଯିବା ଅବସ୍ଥାରେ ଚିତ୍କାର କରି କହୁଛନ୍ତି, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ଶିବଙ୍କୁ ଡାକିଲେ। ଶିବ ବୁଝେଇଲେ, କହିଲେ ଆଗ ନିଜ କ୍ରୋଧକୁ ଶାନ୍ତ କର, ନିଜ ମନକୁ ଚୁପଚାପ କର, ନିଜ ମନରେ ନୀରବତା ଆଣ, ଶାନ୍ତ ଆଣ। ତମେ କାହିଁ ଭାବୁନାହ ଯେ ତମ ବାପା ଯିଏ ଦେହତ୍ୟାଗ କଲେ ତା ପଛରେ ଦେବତାଙ୍କ ଇଚ୍ଛା ଅଛି, ଭଗବାନ ବିଷ୍ଣୁଙ୍କର କୃପା ସ୍ପର୍ଶ ସେଥିରେ ଅଛି? ଏକଥା ଚିନ୍ତା ନ କରିକି ବାପା କାହିଁ ଦେହତ୍ୟାଗ କଲେ ବୋଲି ତମେ ଯୋଉ ଚାହୁଁଛ ଦେବତାଙ୍କର ଧ୍ୱଂସ, ଦେବତାଙ୍କର ସଂହାର ଅବସ୍ଥା, ଜାଣିଛ ପରିଣାମ କଣ ହବ? ଦେଖ, ତମ କଣ୍ଠ ଶୁଖିଗଲାଣି, ତମ ଶରୀର ତାଳପତ୍ର ଭଳି, ଶୁଖିଲା ତାଳପତ୍ର ଭଳି ଶରୀର ଜଳିବାକୁ ଆରମ୍ଭ କଲାଣି, ତମ ଆଖି ବନ୍ଦ ହେଇଗଲାଣି, ଆଉ ବିକଳ ହେଇକି ତମେ ଛିଡାଇକି ବର୍ତ୍ତମାନ ହାତ ଯୋଡି କହୁଛ ମତେ ରକ୍ଷା କର, ମତେ ରକ୍ଷା କର। ଦେଖିଲେ ତ ଅବସ୍ଥା କଣ ହବ? ଇଏ ବର୍ତ୍ତମାନ ପୁଣି ଶିବଙ୍କୁ ପ୍ରାର୍ଥନା କଲେ, କହିଲେ ଆପଣ ଟିକେ ପୂର୍ବ ଅବସ୍ଥାକୁ ଫେରିଯାଆନ୍ତୁ, ଆପଣ ତୃତୀୟ ନୟନକୁ ଫେରେଇ ନିଅନ୍ତୁ ବା ଅବସ୍ଥାକୁ ଶାନ୍ତ କରନ୍ତୁ। ଶିବ ବର୍ତ୍ତମାନ କଣ କଲେ, ପୁଣି ତାଙ୍କର ସେ ଶାନ୍ତ ମଙ୍ଗଳମୟ ଭାବ କଲ୍ୟାଣକାରୀ ରୂପଟିକୁ ବର୍ତ୍ତମାନ ପିପ୍ପଲାଦଙ୍କ ଆଗରେ ପ୍ରଦର୍ଶନ କରିଲେ। ବର୍ତ୍ତମାନ ଶିବ ବୁଝେଇଲେ, କହିଲେ ଦେଖ ବତ୍ସ, ଏତେ ବଡ଼ ବିନାଶ କାମନା କାହିଁକି ତମେ କରୁଛ? ଏତେ ବଡ଼ ଧ୍ୱଂସ କାମନା ତମେ କାହିଁକି ଆଣୁଛ ମନ ଭିତରେ? ଏ ସଂସାର ଗୋଟେ ନିୟମ ଅଛି। ଏ ସଂସାର ନିୟମ କଣ? ଯିଏ ଅନ୍ୟର ବିନାଶ ଚାହିଁବ, ଆଗ ତାର ବିନାଶ ହବ। ଏଇଟା ହେଲା ସଂସାର ନିୟମ। ଅନ୍ୟର ଯେ କ୍ଷତି କରିବ, ଆଗ କ୍ଷତି ତାର ହବ। ଏ ସଂସାରରେ ଏମିତି କେହି ଜଣେ ବ୍ୟକ୍ତି ନାହିଁ, ଅନ୍ୟର କ୍ଷତି କରିକି ସେ ନିଜେ ଅକ୍ଷତ ହେଇକି ରହିଛି, ଅନ୍ୟର ଅମଙ୍ଗଳ କରିକି ତା ନିଜର ମଙ୍ଗଳ ହେଇଛି, ଏମିତି ସଂସାରରେ କେହି ନାହିଁ। ଏଇଟା ଭଗବାନଙ୍କର ବିଧାନ। ଆଉ ମନେ ରଖିବା କଥା, ଯିଏ ଅନ୍ୟର ମଙ୍ଗଳ ଚାହେଁ, ଯିଏ ଅନ୍ୟର କଲ୍ୟାଣ ଚାହେଁ, ଯିଏ ଅନ୍ୟର ମଙ୍ଗଳ କାମନା କରେ, ସର୍ବପ୍ରଥମେ କଲ୍ୟାଣ ଆଗ ତାକୁ ହିଁ ବରଦାନ ରୂପରେ ମିଳେ। ଦିଟା କଥା ସମାନ ଭାବରେ ଅଛି। ଅନ୍ୟର କ୍ଷତି କରିବାକୁ ଚାହିଁଲେ ଆଗ କ୍ଷତି ତମର ହବ, ଅନ୍ୟର ବିନାଶ ଚାହିଁଲେ ଆଗ ବିନାଶ ତମର ହବ, ଅନ୍ୟର ମଙ୍ଗଳ ଚାହିଁଲେ ମଙ୍ଗଳର ବରଦାନ ଆଗ ତମକୁ ହିଁ ମିଳିବ। କଣ ତମେ ଜୀବନରେ ଚାହଁ, ଭଲ ଭାବରେ ଚିନ୍ତା କର। ଏଇଟା ବୁଝେଇ ଦେଲା ପରେ ପିପ୍ପଲାଦ ଯେହେତୁ ଋଷିପୁତ୍ର ଥିଲେ, ଋଷିର ଚେତନା ତାଙ୍କ ଭିତରେ ଥିଲା, ସେ ଚେତନାଟି ବର୍ତ୍ତମାନ ଜାଗ୍ରତ ହେଲା। ତାପରେ ଶିବଙ୍କୁ ବା ଶଶି ଶେଖରଙ୍କୁ ବାରମ୍ବାର ପ୍ରଣାମ କଲେ, ବାରମ୍ବାର ପାଦ ତଳେ ସମର୍ପଣ କଲେ। କହିଲେ, ନିର୍ବୋଧ ମନ, ଗୋଟେ ଅହଙ୍କାରୀ ମନ ବା ଗର୍ବୀ ମନ ବା ଗୋଟେ କ୍ରୋଧିତ ମନ ବୁଝିନଥିଲା। କହିଲେ, ପ୍ରଭୁ, ଆପଣ ବୁଝେଇଦେଲେ ବା ମୋ ମନକୁ ଶାନ୍ତ କରିଦେଲେ, ମୁଁ ସାରା ଜୀବନ ନୁହଁ, ଜନ୍ମ ଜନ୍ମ ପାଇଁ ଆପଣଙ୍କ ପାଖରେ କୃତଜ୍ଞ ହଉଛି। ଏଇଟା ହଉଛି ଗୋଟେ ମଣିଷ ପାଇଁ ଗୋଟେ ପ୍ରତୀକାତ୍ମକ କଥା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଆମେ ଦେଖିବା, ଯେତେବେଳେ ଆମେ ଆଉ ଜଣ ପ୍ରତି ଗୋଟେ ଅଶୁଭ ଭାବନା ଆଣୁଛୁ, ଯେତେବେଳେ ଆଉ ଜଣେ ବ୍ୟକ୍ତିର କିଛି ଅକଲ୍ୟାଣକର ଭାବନା ଆମେ ଆଣୁଛୁ, ଆମ ଅଜାଣତରେ ମଧ୍ୟ ଆମ ଭିତରେ ସେଇ ଅଶୁଭ ଅମଙ୍ଗଳଟି ମଧ୍ୟ କାର୍ଯ୍ୟ କରୁଛି। ଆପଣ ରାସ୍ତାରେ କଣ୍ଟା ବୁଣିବେ, କେବେ ଫୁଲର କୋମଳତା ପାଇବେ ନାହିଁ। ଆଉ ଜଣକୁ କିଛି କୁଭାଷା ପ୍ରୟୋଗ କରିବେ, ଆପଣ କେବେ ମଧ୍ୟ ସୁମିଷ୍ଟ ଭାଷା କେବେ ଶୁଣିବେ ନାହିଁ। ତେଣୁ ବ୍ୟକ୍ତି ଜୀବନ ଭିତରେ ଆମେ ଯେମିତି ଅନ୍ୟ ପ୍ରତି ଭାବଟି ପ୍ରେରିତ କରୁ, ଯେମିତି ଭାବନାଟି ଅନ୍ୟ ପ୍ରତି ଆମେ ଦଉ, ଆମ ନିଜ ଭିତରେ ମଧ୍ୟ ସେ ଅନେକ ହୁଏ। ସାଧାରଣ ବ୍ୟକ୍ତି ଭିତରେ ଯେହେତୁ ଈର୍ଷା, ହିଂସା, ରାଗ, ଦ୍ୱେଷ ଏ ସବୁବେଳେ ଭରପୁର ହେଇକି ଅଛି, ଏ କଥାରେ ଏତେ ସହଜରେ ମଣିଷ ଆଣିପାରେ ନାହିଁ। ଯେତେବେଳେ ସୁଦାମା ଶ୍ରୀକୃଷ୍ଣ ପାଖକୁ ଯାଇଛନ୍ତି ଏବଂ ତାଙ୍କ ଦାରିଦ୍ର୍ୟ କଥା ଶ୍ରୀକୃଷ୍ଣ ସବୁ ବଖାଣିଛନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ବିଶ୍ୱକର୍ମାଙ୍କୁ ପଠେଇଥିଲେ, ଯାହା ସୁଦାମାପୁରୀକୁ ପୁରା ସ୍ୱର୍ଗପୁରୀ ଭଳି ତିଆରି କରିଦିଅ। ବିଶ୍ୱକର୍ମା ମଧ୍ୟ ଆସିକି ପହଞ୍ଚିଲେ। ସୁଦାମା ସିଆଡ଼େ ଅଛନ୍ତି, ବିଶ୍ୱକର୍ମା ତାଙ୍କ ଅନୁଚର ବର୍ଗ ଧରି ଆସି ପହଞ୍ଚିଲେ। ସୁଦାମାଙ୍କ ସ୍ତ୍ରୀ ସେ ରାତି ସମୟରେ ବର୍ତ୍ତମାନ ବିଶ୍ୱକର୍ମା ପଚାରୁଛନ୍ତି, ଆପଣ କିଏ? ସେ କହିଲେ, ମୁଁ ବିଶ୍ୱକର୍ମା। ନା, ଆପଣ ଏଠି କଣ ପାଇଁ ଆସନ୍ତି? ନା, ମତେ ଭଗବାନ ପଠେଇଛନ୍ତି, ଆପଣଙ୍କର ସୁନ୍ଦର ରାଜପ୍ରସାଦ ଭଳି ଘର ତିଆରି ହେବ। ସୁଦାମାଙ୍କ ସ୍ତ୍ରୀ ପଚାରିଲେ ବିଶ୍ୱକର୍ମାକୁ, କହିଲେ, ଖାଲି ଆମର ଏକମାତ୍ର ଏଇ ଘରଟି ରାଜପ୍ରସାଦ ଘର ହବ ନା ଆମ ଗାଁରେ ସମସ୍ତଙ୍କ ରାଜପ୍ରସାଦ ଭଳି ଘର ହବ? ବିଶ୍ୱକର୍ମା କହିଲେ, ଭଗବାନ ଶ୍ରୀକୃଷ୍ଣ ପଠେଇଛନ୍ତି, ଆପଣଙ୍କର ହବ, ସମସ୍ତଙ୍କର କାହିଁ ହବ? ସୁଦାମା ସ୍ତ୍ରୀ କହିଲେ, ତାର କରିବା ଦରକାର ନାହିଁ। ଆମ ଗାଁରେ କେବଳ ଆମର ହିଁ ଏକମାତ୍ର କୋଠା ଘର ହବ ବା ରାଜପ୍ରସାଦ ଭଳି ଘର ହବ, ଆଉ ସମସ୍ତେ ଦାରିଦ୍ର୍ୟ ଭିତରେ, କଷ୍ଟ ଭିତରେ, ଦୁଃଖ ଭିତରେ ଥିବେ। ମୁଁ ସେଇଭଳି ବିଳାସ, ସେଇଭଳିଆ ବ୍ୟସନ, ଆରାମ ଚାହେଁ ନାହିଁ। ଯଦି ସବୁ ଘର ଯଦି ରାଜପ୍ରସାଦ ଭଳି ଘର ହବ, ସବୁ ଘର ଯଦି କୋଠା ଘର ହବ, ତାହେଲେ ଆଗ ସେଇଟା କର, ଶେଷରେ ଯାଇକି ମୋ ଘର କରିବ। ଏଇଟା ସୁଦାମାଙ୍କ ସ୍ତ୍ରୀ କହିଲା ପରେ ବିଶ୍ୱକର୍ମା ସେ ଗାଁର ସମସ୍ତଙ୍କ ଘରକୁ ରାଜପ୍ରସାଦ ଭଳି ପ୍ରାସାଦରେ ତିଆରି କଲେ। ଶେଷରେ ଯାଇ ସୁଦାମାଙ୍କ ଘର ହେଲା। ଗୋଟେ ନାରୀ ମଧ୍ୟ କଲ୍ୟାଣମୟୀ, ମଙ୍ଗଳମୟୀ, ସଦିଚ୍ଛାର ଭାବନା ଜଗତ ପାଇଁ ଆଣିପାରେ, ସାରା ଗାଁ ପାଇଁ ଆଣିପାରେ, ସାରା ପୃଥିବୀ ପାଇଁ ଆଣିପାରେ। ଏବଂ ସେଇ ନାରୀ ମଧ୍ୟ କୈକେୟୀ ଭଳି ମଧ୍ୟ କହିପାରେ, ମୋ ପୁଅ ରାଜା ହବ, ତା ପୁଅ ବଣକୁ ଯିବ। ବା ସେଇ ନାରୀ ସୂର୍ପଣଖା ଭଳି ମଧ୍ୟ କହିପାରେ, ରାମଚନ୍ଦ୍ର ମୋର ହୁଅନ୍ତୁ, ଲକ୍ଷ୍ମଣ ମୋର ହୁଅନ୍ତୁ। ତେଣୁ ବ୍ୟକ୍ତି ଭିତରେ ଏଇଭଳିଆ ଗୋଟେ ସ୍ୱାର୍ଥପରତାର ଭାବନା ଥିଲେ ସିଏ କଣ କରିବ? ଜଗତର ଅହିତ ଅମଙ୍ଗଳ ଚିନ୍ତା କରିବ। କଲ୍ୟାଣକାରୀ ଭାବନା ଥିଲେ ସୁଦାମାଙ୍କ ସ୍ତ୍ରୀ ପରି କହିବ, ଜଗତର ସମସ୍ତେ ମଙ୍ଗଳ ରହନ୍ତୁ, ସମସ୍ତେ ଭଲ ରହନ୍ତୁ, ସମସ୍ତେ ଶାନ୍ତି ରହନ୍ତୁ, ସମସ୍ତେ ସୁଖ ରହନ୍ତୁ, ଏଇ ପ୍ରାର୍ଥନା କରିବ। ବ୍ୟକ୍ତି କାହିଁକି ଆଣିପାରେ ନାହିଁ? ଏହାର ବଡ ରହସ୍ୟ ହଉଛି, ଦିନେ ଜଣେ ବ୍ରାହ୍ମଣ ଜଣେ ରାଜାଙ୍କୁ ଦିନେ ଗୋଟେ କିଛି ମାଗୁଛନ୍ତି। ଇଏ ହଉଛନ୍ତି ତାଙ୍କର ବିଦ୍ୱାନ ପଣ୍ଡିତ ବ୍ରାହ୍ମଣ। ସେ ରାଜାଙ୍କୁ କିଛି ମାଗନ୍ତି, ରାଜା ମଧ୍ୟ ତାଙ୍କୁ ସବୁଦିନ କିଛି କିଛି ଦିଅନ୍ତି। ସେଦିନ ରାଜା ତାଙ୍କୁ କିଛି ଦେବା ପୂର୍ବରୁ ସେ ବ୍ରାହ୍ମଣକୁ ବର୍ତ୍ତମାନ ପଚାରୁଛନ୍ତି ରାଜା, କହିଲେ, ହେ ବ୍ରାହ୍ମଣ, ଆପଣଙ୍କ ଦେହ ସାରା ଲୋମରେ ଭର୍ତ୍ତି, କିନ୍ତୁ ମୋର ପ୍ରଶ୍ନ, ମୋର ଉତ୍କଣ୍ଠା ଯେ ଆପଣଙ୍କ ପାପୁଲିରେ କାହିଁକି ଲୋମ ନାହିଁ? ଦେହ ସାରା ଏତେ ଲୋମ ଭର୍ତ୍ତି, ପାପୁଲିରେ କାହିଁକି ଲୋମ ନାହିଁ କହିଲେ? ସେ ବ୍ରାହ୍ମଣ କହିଲେ, ମହାରାଜ, ଏ ତ ସାଧାରଣ କଥା, ମୁଁ ପ୍ରତିଦିନ ଦାନ ଗ୍ରହଣ କରୁଛି ଆପଣଙ୍କ ହାତରୁ ତ, ତେଣୁ ସବୁଦିନ ଯେହେତୁ ମୁଁ ଦାନ ଗ୍ରହଣ କରୁଛି ଆଉ ପାପୁଲି ଦେଖିକି ଦାନ ଗ୍ରହଣ କରୁଛି, ପାପୁଲି ଲୋମ କେମିତି ଆସିବ? ରାଜା ପୁଣି ଟିକେ ଚିନ୍ତା କରି ପଚାରିଲେ, କହିଲେ, ଆଚ୍ଛା, ଆପଣ ଦାନ ଗ୍ରହଣ କରୁଛନ୍ତି, ଆପଣ ପାପୁଲି ଲୋମ ନାହିଁ, ଆଚ୍ଛା, ମୋ ପାପୁଲି କାହିଁକି ଲୋମ ନାହିଁ? ବ୍ରାହ୍ମଣ କହିଲେ, ଆପଣ ଦାନ ଦଉଛନ୍ତି।
ସେ କହିଲେ, ଆପଣ ଦାନ ଗ୍ରହଣ କରୁଛନ୍ତି ପାପୁଲି ଲୋମ ନାହିଁ, ମୁଁ ଦାନ ଦଉଛି ବୋଲି ପାପୁଲି ଲୋମ ନାହିଁ। ଆରେ ସଭାରେ ଯେତିକି ଲୋକ ବସନ୍ତି ସେମାନଙ୍କ ପାପୁଲି ତ ଲୋମ ନାହିଁ, ପାପୁଲି ଲୋମ କାହିଁ ନାହିଁ? ବ୍ରାହ୍ମଣ କହିଲେ ଆପଣ ଏଇଟା କଣ ବୁଝିପାରୁନାହାନ୍ତି? ଆପଣ ଦାନ ଦଉଛନ୍ତି ପାପୁଲି ଲୋମ ନାହିଁ, ମୁଁ ନଉଛି ବୋଲି ପାପୁଲି ଲୋମ ନାହିଁ। ଏ ସଭାରେ ଯେତିକି ଲୋକ ବସନ୍ତି ଏମାନେ କେହି ସହିପାରୁନାହାନ୍ତି ଆମକୁ। ଆପଣ ଦେଲା ବେଳେ ମୁଁ ନେଲା ବେଳେ ଏମାନେ ରାଗରେ ଈର୍ଷାରେ ହିଂସାରେ ବସିକି ହାତକୁ ହାତ ଘଷୁଛନ୍ତି ପୁରା ପାପୁଲି ପାପୁଲି, ଆଉ ଲୋମ କେମିତି ରହିବ? ଏଇଟା ହଉଛି ଗୋଟେ ଈର୍ଷାର ଭାବ, ଅସୂୟାର ଭାବ ବା ମତ୍ସର ଭାବ ବୋଲି ଯାହାକୁ କୁହାଯାଏ। ଷଡ଼ ରିପୁ ଭିତରେ ଗୋଟେ ଅଛି ମତ୍ସର ଭାବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ବୋଲି କୁହାହଉଛି। ତେଣୁ ବ୍ୟକ୍ତି ଭିତରେ ଈର୍ଷା ଭାବ ଆସିଲେ ଜଣେ ଆଉ ଜଣଙ୍କର ଖୁସି, ଆଉ ଜଣ ଆନନ୍ଦ, ଆଉ ଜଣ ଭଲଟାକୁ ବ୍ୟକ୍ତି ସହଜରେ ସହ୍ୟ କରିପାରେନି। ଶୁଭ ଭାବ ଥିଲେ ଆଉ ଜଣ ମଙ୍ଗଳମୟ ଭାବନାରେ ସେ ଖୁସି ହୁଏ। ଅଧ୍ୟାପକ ମନୋଜ ଦାସ କହନ୍ତି, ବାବା ଜଣେ ବ୍ୟକ୍ତି ଯିଏ ଅନ୍ୟର ଖୁସିରେ ଖୁସି ହଉଥିଲେ, ଅନ୍ୟର ଉନ୍ନତିରେ ମାନେ ନିଜ ଭିତରେ ଆନନ୍ଦିତ ହଉଥିଲେ। କାହିଁକି ନା ଆଉ ଜଣେ ଲୋକ ଯଦି ଖୁସି ରହିଲା, ଆଉ ଜଣେ ଲୋକ ଯଦି ଭଲ ରହିଲା, ସେ ଲୋକ ମାଙ୍କୁ ଜାଣିବ, ମା କାମ କରିବ, ମାଙ୍କ ଆଡକୁ ଆସିବ। ଖୁସି ନ ହବାର ଏଠି କାରଣ କଣ? କିନ୍ତୁ ଗୋଟେ ସାଧାରଣ ମଣିଷ ଆଉ ଜଣେ କିଏ ଭଲ ରହିଲେ, ଆଉ ଜଣେ କିଏ ଖୁସି ହେଲେ ବା ଆଉ ଜଣେ କିଏ ଆନନ୍ଦ ରହିଲେ, ସାଧାରଣ ମଣିଷ ଚଳିପାରେନି। ସେ କହିବ ସିଏ କାହିଁକି ଭଲ ଜାଣିଲା, କୋଉଠି କିଛି ମାରି ଆଣିଲା କି ବା କୋଉଠି କିଛି ସ୍ୱାର୍ଥପରତାରେ ହାସଲ କରି ନେଇଗଲା କି? ଏଇଭଳିଆ ଚିନ୍ତା ଭାବନା ଭିତରେ ସମଗ୍ର ମନୁଷ୍ୟ ସମାଜ ଯେତେବେଳେ କଳୁଷିତ ହେଇକି ଅଛି, ସେଇ ଭାବନା ବ୍ୟକ୍ତି ଉତ୍ତୀର୍ଣ୍ଣ ନହେଲେ, ଯେମିତି କହିଲି କିରୋସିନି ବଟଲ ଭିତରେ ଘିଅ ରହିବ ନାହିଁ, ଆମ ଆଧାର ଭିତରେ ଯଦି ଚିନ୍ତା ଭାବନା ଯଦି ପବିତ୍ର ନ ହବ, ତାହେଲେ ଅତିମାନ ଚେତନା, ଅତିମାନ ଶକ୍ତି ଏଇ ମନ ଭିତରୁ କେମିତି ଆସିବ? ଆମେ ଯେତେବେଳେ ପ୍ରାର୍ଥନା କରୁଛୁ ରାତି ପାଇଲେ ଯେ ଆମ ଶରୀର ରୂପାନ୍ତର ହଉ, ପ୍ରାଣ ରୂପାନ୍ତର ହଉ, ମନ ରୂପାନ୍ତର ହଉ, ଯଦି ଏଇଭଳିଆ ଚିନ୍ତା ଭାବନା ଭିତରେ ଯଦି ମନ ରହିଥିବ, ଅତିମାନସକୁ ଆବାହନ କଲା ବେଳେ ଅତିମାନସ ଯଦି ସ୍ୱୟଂ ଆସିବ, ବର୍ତ୍ତମାନ ଏଇ ମନ ଭିତରେ ସେ କୋଉଠି ଧାରଣ ମାନେ ସ୍ଥାନ ପାଇବ, ତା ସ୍ଥାନ ପାଇବ ସେ ରହିବା ପାଇଁ ଅତିମାନ ସେଠିକି ଆସିବ। ଏଇଭଳିଆ ଏକ ନିମ୍ନତର ଚିନ୍ତା ଭାବନା ଭିତରେ ସାଧାରଣ ମଣିଷଟି ଅଛି। ଏଇ ନିମ୍ନତର ଚିନ୍ତା ଭାବନାର ଉତ୍ତୀର୍ଣ୍ଣ ହେଲେ ବା ଅତିକ୍ରମ କରିଗଲେ ତା ଭିତରେ ଯୋଉ ଭାବନାଟି ଆସିବ ଗୋଟେ ଶୁଭ ଭାବନା, ଦିବ୍ୟ ଭାବନା। ଏଇ ସବୁ କଥାକୁ ଶ୍ରୀ ଅରବିନ୍ଦ ମା ସମଗ୍ର ଜୀବନ ବ୍ୟାପୀ ଆମ ଆଗରେ ତନ୍ନ ତନ୍ନ ପରୀକ୍ଷା କରିକି ପ୍ରକାଶ କରୁଛନ୍ତି। ଏଇ କଥାକୁ ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାକୁ ହବ। ଯଦି ପ୍ରୟୋଗ କରିପାରିବା ତାହେଲେ ଜୀବନ ଭିତରେ ଏକ ନୂତନ ସତ୍ୟ ଦିଗରେ ଆମେ ଉତ୍ତୀର୍ଣ୍ଣ ହେଇଯିବା, ଆମ ଜୀବନକୁ ସେଇଭଳିଆ ଧାରା ତିଆରି କରିବା, ଜୀବନ ସତ୍ୟମୟ ହେବ, ଜୀବନ ଆନନ୍ଦମୟ ହେବ ଏବଂ ଜୀବନ ଶାନ୍ତିରେ ପରିପୂର୍ଣ୍ଣ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।